ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ସଂକ୍ରମଣ ରୋକିବାକୁ ସଟଡାଉନ ସାହା 48 ଘଣ୍ଟା ସମ୍ପୂର୍ଣ୍ଣ ବନ୍ଦ ରହିବ ଭୁବନେଶ୍ୱର, କଟକ ସହ ଭଦ୍ରକ ସହର। ରାସ୍ତାକୁ ବାହାରିଲେ ଉଠାଇ ନେବ ପୋଲିସ। ଏଣେ ସଟଡାଉନ ଘୋଷଣା ପରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଅସମ୍ଭବ ଭିଡ଼। ରାଜ୍ୟର ଷଷ୍ଠ କରୋନା ଆକ୍ରାନ୍ତଙ୍କର ନିଜାମୁଦ୍ଦିନ ଲିଙ୍କ। ଧର୍ମସଭାରେ ଦେଇଥିବା 27 ଜଣ କିଛି ଦିନ ଭିତରେ ଓଡ଼ିଶା ଆସିଥିବା ବାଗଚୀଙ୍କ ସୂଚନା। ସେପଟେ ନାକାବନ୍ଦୀରେ ପଞ୍ଚମ ଆକ୍ରାନ୍ତ ଚିହ୍ନଟ। ସୂର୍ଯ୍ୟନଗର ପୁରା ଅଞ୍ଚଳ ବିଶୋଧନ କଲା ଅଗ୍ନିଶମ ବିଭାଗ। ଦିଲ୍ଲୀ ଧର୍ମସଭାରୁ 14 ରାଜ୍ୟକୁ ବ୍ୟାପିଛି ସଂକ୍ରମଣ। 2 ଦିନରେ ତବଲିଗି ଜମାତ ସଂସ୍ପର୍ଶରେ ଆସିଥିବା 647 ପଜିଟିଭ ଚିହ୍ନଟ। 960 ବିଦେଶୀଙ୍କୁ ବ୍ଲାକ୍ ଲିଷ୍ଟେଡ୍। ଦେଶରୁ ପଳାଇଥିବା 360ଙ୍କ ବିରୋଧରେ ବି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶରେ ଦ୍ରୁତ ଗତିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 336 ନୂଆ ରୋଗୀ, 12 ଜଣଙ୍କ ମୃତ୍ୟୁ, 2300ରୁ ଅଧିକ ଆକ୍ରାନ୍ତ। କରୋନା ଲଢ଼େଇ ପାଇଁ ବିଶ୍ୱ ବ୍ୟାଙ୍କ ଦେଲା 100 କୋଟି ଡଲାର। କରୋନା ଲଢ଼େଇ ପାଇଁ ପୁଣି ଏକାଠି ହେବାକୁ ଦେଶବାସୀଙ୍କୁ ମୋଦିଙ୍କ ଆହ୍ୱାନ। ଏପ୍ରିଲ 5 ରାତି 9ଟାରେ 9 ମିନିଟ୍ ପାଇଁ ଦୀପ, ମହମବତୀ ଓ ଟର୍ଚ୍ଚ ଲାଇଟ୍ ଜାଳିବାକୁ ନିବେଦନ। ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଅପିଲ। ଏବଂ ମତ୍ସ୍ୟଜୀବୀଙ୍କ ପେଟରେ ଲକଡାଉନ ମାଡ଼। 10 ଦିନ ହେଲାଣି ସମୁଦ୍ରକୁ ଯାଉନି ଡଙ୍ଗା କି ଲଞ୍ଚ। ହାତ ବାନ୍ଧି ବସିଛନ୍ତି ଉପକୂଳ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ। ଏଣେ ମଧୁର ମାଛ ଚାଷୀ ଓ ବ୍ୟବସାୟୀ ବି ହତାଶ। ଏବାର ବଡ଼ ଖବର, ରାଜଧାନୀର ବମିଖାଲ ଅଞ୍ଚଳରୁ ଚିହ୍ନଟ ହେଲେ ପୁଣି 3 ଜଣ ନୂଆ କରୋନା ସଂକ୍ରମିତ। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। 2 ଜଣ ସୁସ୍ଥ ହୋଇ ଫେରିଥିବାରୁ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାହା ଏବେକାର ବ୍ରେକିଂ ନ୍ୟୁଜ୍ ଆମେ କହିପାରିବା, ଏବେ ଆସି ପହଞ୍ଚିଛି ଆମ ପାଖରେ ଯେ ରାଜଧାନୀର ବମିଖାଲ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ପୁଣି 3 ଜଣ ନୂଆ କରୋନା ସଂକ୍ରମିତ। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି ଏବଂ ଆଜି ଗୋଟିଏ ଦିନରେ କହିବାକୁ ଗଲେ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 2 ଜଣ ସୁସ୍ଥ ହୋଇ ଫେରିଥିବାରୁ ଏବେ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁଭଳି ଭାବେ ଚିନ୍ତାଜନକ ଥିଲା ପଞ୍ଚମ କରୋନା ପଜିଟିଭଙ୍କ ପାଇଁକି ସ୍ଥିତି, ଯେଉଁଥିପାଇଁ 48 ଘଣ୍ଟାର ସଟଡାଉନ, ଏବେ ପୁଣି ଥରେ ଏକ ଖବର ଆସିଛି ଯାହା ନିଶ୍ଚିତ ରୂପେ ଚିନ୍ତାଜନକ। ବମିଖାଲରେ ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଇଏ 3 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ତା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଶାନ୍ତିଭୂଷଣ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଉଛନ୍ତି। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବୁ ଅପଡେଟ୍ କ'ଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ଅବଗତ କରିଛି ଯେ ଆଉ 3 କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଛନ୍ତି, ସେମାନେ ସମସ୍ତେ ଭୁବନେଶ୍ୱରର ବମିଖାଲ ଅଞ୍ଚଳର। ତେଣୁ ନିଶ୍ଚିତ ଭାବରେ ଚିନ୍ତା ବଢିଛି ଏବଂ ଯଦି ଆପଣ ଦେଖିବେ ଆକ୍ଟିଭ କେସ୍ ବର୍ତ୍ତମାନ 7 ରହିଛି। 2 ଜଣ କରୋନା ପଜିଟିଭ ଯେଉଁମାନେ ଥିଲେ ପ୍ରଥମ ଏବଂ ଦ୍ୱିତୀୟ ରୋଗୀ, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ତାଙ୍କୁ ବାଦ ଦେଲେ ବର୍ତ୍ତମାନ 7 ଜଣ ଆକ୍ଟିଭ କେସ୍ ରହିଲେ ରାଜ୍ୟରେ। ତ ମୋଟ ଉପରେ ସଂଖ୍ୟା ହେଲା 9 ଏବଂ 2 ଜଣଙ୍କୁ ବାଦ ଦେଲେ 7 ଆକ୍ଟିଭ କେସ୍ ବର୍ତ୍ତମାନ ରହିଲେ। ଏବଂ ଏଇ ଯୋଉ 3 ଜଣ ଆଜିର କିଛି ସମୟ ପୂର୍ବରୁ ପଜିଟିଭ ଚିହ୍ନଟ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯାହା ଟ୍ୱିଟ୍ କରିଛି, ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ତା ପୂର୍ବରୁ ଯାହା ହୋଇଥିଲା ଷଷ୍ଠ କେସ୍ କଥା କୁହନ୍ତୁ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଥିଲା। ଏବଂ ଯଦି ଆପଣ ଦେଖିବେ ମୋଟ ଉପରେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ବାହାରିଥିଲା ରାଜ୍ୟର ଯଦି ଆପଣ କରୋନା ରୋଗୀଙ୍କ କଥା ଯଦି ଆପଣ ଦେଖିବେ, ପ୍ରଥମ ରୋଗୀ ବାହାରିଥିଲେ 15 ମାର୍ଚ୍ଚରେ ଏବଂ 15 ମାର୍ଚ୍ଚରୁ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ସଂଖ୍ୟା ବଢୁଛି ଏବଂ ସରକାର ସେଇଥିପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ଏବଂ ଆସନ୍ତା ଆଜି ରାତି 8ଟାରୁ ରବିବାର 8ଟା ପର୍ଯ୍ୟନ୍ତ ଭୁବନେଶ୍ୱର, ଭଦ୍ରକ ସମେତ କଟକରେ ମଧ୍ୟ ସଟଡାଉନ ହେଉଛି।
ସବୁଠୁ ବଡ଼ କଥା ହେଲା ଶାନ୍ତିଭୂଷଣ, 7 ରୋଗୀ ଯଦି 9 କୁ ଆମେ ହିସାବ ନଉଛେ, ତେବେ 7 ରୋଗୀ କେବଳ ଭୁବନେଶ୍ୱରରୁ ହିଁ ଚିହ୍ନଟ ହେଲେଣି।
ହଁ, ନିଶ୍ଚିତ ଭାବରେ ସେଇ ସଂଖ୍ୟା ହିଁ ସେୟା ହେଉଛି ଏବଂ ଭୁବନେଶ୍ୱର ଚିନ୍ତା ବଢିଛି ଏବଂ ଯୋଉଥିପାଇଁ ସଟଡାଉନ ଭୁବନେଶ୍ୱରକୁ କରାଯାଇଛି। ଏବଂ ଯୋଉ ସୂର୍ଯ୍ୟନଗର ଅଞ୍ଚଳର ଯୋଉ ଚିହ୍ନଟ ସଂଖ୍ୟା ଯେତେବେଳେ ବଢିଥିଲା, ପଞ୍ଚମ ରୋଗୀ ଭାବରେ ସେ ଯେତେବେଳେ ଚିହ୍ନଟ ହୋଇଥିଲେ, ସେତେବେଳେ ହିଁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡୁନଥିଲା ଏବଂ ଯାହା କୁହାଯାଉଥିଲା ଯେ ସେ ପ୍ରଥମେ ଏକ କ୍ଲିନିକକୁ ଯାଇଥିଲେ, ମହାଶକ୍ତି କ୍ଲିନିକକୁ, ତାପରେ ସେ ଯାଇଥିଲେ ସମ୍ ହସ୍ପିଟାଲକୁ, ତାପରେ ଏମ୍ସକୁ ଯାଇଥିଲେ ଏବଂ ଏମ୍ସ ପରେ କନଫର୍ମ ହୋଇଥିଲା ଯେ ସେ ହେଉଛନ୍ତି ପଜିଟିଭ। କିନ୍ତୁ ତାଙ୍କର ସେ ବାହାରକୁ ଯାଇନଥିଲେ କିମ୍ବା ବିଦେଶକୁ ଯାଇନଥିଲେ କିମ୍ବା ରାଜ୍ୟ ବାହାରକୁ ଯାଇନଥିଲେ। ତେଣୁ ଏଇ ଯୋଉ କମ୍ୟୁନିଟି ସ୍ପ୍ରେଡ ବା କମ୍ୟୁନିଟି ସଂକ୍ରମଣର ଆଶଙ୍କାକୁ ଦେଖି ସରକାର ଦୃଢ ପଦକ୍ଷେପ ନେଇଛନ୍ତି, ଭୁବନେଶ୍ୱରକୁ ସଟଡାଉନ କରିଛନ୍ତି, କର୍ଫ୍ୟୁ ଭଳି ସ୍ଥିତି ଆଜି ରାତିରୁ 8ରୁ ଆରମ୍ଭ ହେବ।
ଶାନ୍ତିଭୂଷଣ, ବମିଖାଲରୁ ଯେଉଁ 3 ଜଣ କରୋନା ପଜିଟିଭ ଏବେ ଚିହ୍ନଟ ହୋଇଛନ୍ତି, ତାଙ୍କୁ ହସ୍ପିଟାଲାଇଜଡ କରାଗଲାଣି?
ଦେଖନ୍ତୁ, ଏ କିଛି ସମୟର ସୂଚନା, ମାତ୍ର 6ଟା 55ରେ ଏ ସୂଚନା ଦେଇଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ବିଶେଷ ଭାବରେ ଅବଗତ କରାଯାଇ ନାହିଁ ଏ 3 ଜଣ ଯୋଉ ବମିଖାଲର ଚିହ୍ନଟ ହୋଇଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଏବଂ ଏକଥା ମଧ୍ୟ କୁହାଯାଇ ନାହିଁ ଯେ ତାଙ୍କ ସଂସ୍ପର୍ଶରେ କେତେ ଜଣ ଲୋକ ଆସିଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ,
ଏ ଶାନ୍ତିଭୂଷଣ, ପଞ୍ଚମ ବ୍ୟକ୍ତି ଯିଏ ଚିହ୍ନଟ ହୋଇଥିଲେ କରୋନା ପଜିଟିଭ, ଏମ୍ସରେ ଯେଉଁ ନମୁନା ଟେଷ୍ଟ କରାଯାଇଥିଲା ସେଥିରେ ସେ ପଜିଟିଭ ଅଛନ୍ତି ବୋଲି ଜଣାପଡ଼ିଥିଲା। ୟାଙ୍କର ନମୁନା କେଉଁଠାରେ ଟେଷ୍ଟ କରାଯାଇଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦେଇନାହିଁ ଯେ ଏଇ ଯୋଉ 3 ଜଣ ଲୋକ ଏମାନେ କୋଉଠି ଟେଷ୍ଟ ହେଇଥିଲେ। କିନ୍ତୁ ଆଜିର ଯୋଉ ଟେଷ୍ଟ ରେଜଲ୍ଟ ପୁରାପୁରି ଟେଷ୍ଟ ରେଜଲ୍ଟ ଆସିନାହିଁ।
ଓକେ।
କିନ୍ତୁ ଗତକାଲି ସୁଦ୍ଧା ଯାହା ଆପଣ ଯଦି ମୋଟ ଉପରେ ଦେଖିବେ 1113 ଜଣଙ୍କ ଟେଷ୍ଟ ହୋଇଥିଲା ଏବଂ 1113 ଭିତରୁ 6 ଥିଲେ ପଜିଟିଭ ଥିଲେ। ଆଜିର ଯୋଉ ଟେଷ୍ଟ ନମୁନା ଆଉ କିଛି ସମୟ ପରେ ବୋଧ ହୁଏ ସ୍ପଷ୍ଟ ହେବ ଆରଏମଆରସିରେ କେତେ, ଏସସିବିରେ କେତେ ଏବଂ ଏମ୍ସରେ କେତେ। ଏ ତିନୋଟି ସ୍ଥାନରେ ବର୍ତ୍ତମାନ ରାଜ୍ୟରେ ପରୀକ୍ଷା ହେଉଛି। ଯାହା ମୁଁ କହୁଥିଲି, ପ୍ରଥମ ରୋଗୀ ଯେତେବେଳେ ବାହାରିଥିଲେ 15 ମାର୍ଚ୍ଚରେ, ସେ ସୁସ୍ଥ ହୋଇ ଘରକୁ ଫେରିଲେ ଏବଂ ଦ୍ୱିତୀୟ ରୋଗୀ ମଧ୍ୟ ସେ ମଧ୍ୟ ପ୍ରଥମେ ଲଣ୍ଡନରୁ ଆସିଥିଲେ, ଯୋଉ ସେ ପ୍ରଥମେ ସୁସ୍ଥ ହୋଇଥିଲେ। ଦ୍ୱିତୀୟ ରୋଗୀ ଯିଏ ଏମ୍ସରେ ଥିଲେ ସେ ପ୍ରଥମେ ସୁସ୍ଥ ହୋଇଥିଲେ ଏବଂ 2 ଜଣ ରୋଗୀ ସୁସ୍ଥ ହୋଇ ଫେରିଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ରୋଗୀ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତାଜା ସୂଚନା ହେଉଛି, ଆଉ 7 ଜଣ ଆକ୍ଟିଭ ରୋଗୀ ରହିଲେ, ଯୋଉଥିରେ ଭୁବନେଶ୍ୱରରୁ ଅଧିକ ରହିଛନ୍ତି, ଭଦ୍ରକ ଜଣେ ରହିଛନ୍ତି ଏବଂ କଟକ ଜଣେ ରହିଛନ୍ତି। ରାଜଶ୍ରୀ,
ଶାନ୍ତିଭୂଷଣ, ଆଉ ଯଦି ଦେଖିବା ଆଜିଠୁ ବା ସନ୍ଧ୍ୟା 8ଟାରୁ ରବିବାର 8ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବା 48 ଘଣ୍ଟା ପାଇଁ ସଟ୍ଡାଉନ୍, ଏବଂ ଗତ 48 ଘଣ୍ଟା ଯଦି ଆମେ ବୁଧବାରରୁ ନେଇ ଏପର୍ଯ୍ୟନ୍ତ ନେବା, ଗତ 48 ଘଣ୍ଟା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ କହିପାରିବା ଶାନ୍ତିଭୂଷଣ, କାହିଁକିନା ଆପଣ ଜାଣିଛନ୍ତି ବୁଧବାର ରାତିରେ ପଞ୍ଚମ ଏବଂ ଆଜି ଷଷ୍ଠ ଏବଂ ଆଜି ପୁଣି ସପ୍ତମ, ଅଷ୍ଟମ ଏବଂ ନବମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶାନ୍ତିଭୂଷଣ, ମାତ୍ର 2 ଦିନ ଭିତରେ।
ନିଶ୍ଚିତ ଭାବରେ ଚିନ୍ତା ଗୋଟେ
ହଁ ଶାନ୍ତିଭୂଷଣ,
3 ଜଣ ଗୋଟିଏ ସାଙ୍ଗରେ ପଜିଟିଭ ଆସିଛନ୍ତି, ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ଏମାନେ କୁଆଡେ ଯାଇଥିଲେ। କିନ୍ତୁ ଆଉ ଗୋଟେ ଚିନ୍ତାଜନକ ବିଷୟ, ଯୋଉ 27 ଜଣ ଫେରିଥିଲେ ନିଜାମୁଦ୍ଦିନ ଘଟଣାରେ, ସେଥିରେ 7 ବିଦେଶୀ ଥିଲେ ଏବଂ 21 ଜଣଙ୍କ ଟେଷ୍ଟ ସରିଲା ପରେ ସେ ସମସ୍ତ ନେଗେଟିଭ ଆସିଥିଲା, ଗୋଟିଏ ପଜିଟିଭ ଆସିଥିଲା।
ହଁ, ଓକେ, ହଁ,
କିନ୍ତୁ କଥା ହେଉଛି, ଏ ଯୋଉ 5 ଜଣଙ୍କ ନମୁନା ଆସିନଥିଲା, ଇଏ ଯୋଉ 3 ବାହାରିଛନ୍ତି ଏମାନେ ସେଇଥିରୁ ଅଛନ୍ତି କି, ସେ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କହିନାହିଁ ସେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ। କେବଳ ସନ୍ଦେହ ହିଁ କରାଯାଇପାରେ ଯେ ଏଇ 27 ଯୋଉ ନିଜାମୁଦ୍ଦିନ ଫେରନ୍ତାଙ୍କ ଭିତରେ,
ମାନେ ଆପଣ କହୁଛନ୍ତି ସଂଖ୍ୟା ହଠାତ୍ ସେଇଥିପାଇଁ ବଢିଗଲା। କଟକରୁ ଯେଉଁଭଳି ଭାବେ ଷଷ୍ଠ କରୋନା ପଜିଟିଭ ଚିହ୍ନଟ ହେଲେ ଏବଂ ସେ ନିଜାମୁଦ୍ଦିନ ସହିତ ଲିଙ୍କ ରଖୁଛନ୍ତି, ନିଜାମୁଦ୍ଦିନକୁ ଯାଇଥିଲେ ମଧ୍ୟ, ଇଏ ତିନି ହୁଏତ ଯାଇଥାଇ ପାରନ୍ତି, ଯଦିଓ ସ୍ପଷ୍ଟ ହେଇନି।
ହଁ, ସନ୍ଦେହ ତ ସେୟା ହେଉଛି, କାରଣ ଏଇ ଯୋଉ 5ଟି ନମୁନା ଆସିନଥିଲା, ସେ 5ଟି ନମୁନାକୁ ଅପେକ୍ଷା କରାଯାଇଥିଲା, ଏ 5 ନମୁନା ତାରି ଭିତରୁ ନୁହଁ ତ, ଏଇ ସନ୍ଦେହ କରାଯାଉଛି।
ଓକେ
କିନ୍ତୁ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିନାହିଁ ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। କିନ୍ତୁ ଭଦ୍ରକ ଲିଙ୍କ ପରେ, ଭଦ୍ରକ ଘଟଣା ପରେ।
ଓକେ ଶାନ୍ତିଭୂଷଣ, ତାହେଲେ ଅପଡେଟ୍ ନେଉଥାନ୍ତୁ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରୁଛୁ। ହରିହର ଚାନ୍ଦ ସିନିୟର ରିପୋର୍ଟର ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ହରିହର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ, ବମିଖାଲରୁ 3 କରୋନା ପଜିଟିଭ ଚିହ୍ନଟ ଏବଂ ଇଏ 3 ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି ଆପଣଙ୍କ ପାଖେ ଅଛି କି ହରିହର? କିଛି ଜିନିଷ ସ୍ପଷ୍ଟ ହେଲାଣି?
ରାଜଶ୍ରୀ, ଯୋଉ 3 ଜଣ ପଜିଟିଭ ଆସିଛନ୍ତି ବମିଖାଲରୁ, ସେ 3 ଜଣ ପଜିଟିଭ ହଉଛନ୍ତି 3 ଜଣ ଭାଇ।
ଆଚ୍ଛା
ଯାହା ସୂଚନା ମିଳୁଛି ବା ଯଦିଓ ସ୍ପଷ୍ଟ ସୂଚନା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିନାହିଁ, କିନ୍ତୁ ଯାହା ଆମ ପାଖକୁ ସୂଚନା ଆସିଛି ଯେ 3 ଜଣ ହଉଛନ୍ତି 3 ଭାଇ ଏବଂ ସେମାନେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ରହିଛି ଦିଲ୍ଲୀ, ଦିଲ୍ଲୀରୁ ସେମାନେ ଆସିଛନ୍ତି ଓଡ଼ିଶା। କିନ୍ତୁ କେବେ ଆସିଛନ୍ତି, କୋଉ ଦିନ ଆସିଛନ୍ତି, କୋଉ ଦିନ ଦିଲ୍ଲୀ ଥିଲେ ଏବଂ ଦିଲ୍ଲୀକୁ ସେମାନେ କୋଉ କାମରେ ଯାଇଥିଲେ ଏବଂ ସେମାନେ ଦିଲ୍ଲୀରେ କେତେ ଦିନ ରହିଛନ୍ତି ଏବଂ କେତେ ଦିନ ପରେ ସେମାନେ ଫେରିଛନ୍ତି ଓଡ଼ିଶାକୁ, ଏ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏତିକି ସୂଚନା, ଅପଡେଟ୍ ଇନଫର୍ମେସନ ଏତିକି ମିଳୁଛି ଯୋଉ 3 ଜଣ ଆଜି ପଜିଟିଭ ହେଇଛନ୍ତି, ସେ 3 ଜଣ ଭାଇ ଏବଂ ସେମାନେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀ ରହିଛି। ଏତିକି କେବଳ ସୂଚନା ମିଳୁଛି।
ହରିହର, ନିଜାମୁଦ୍ଦିନ ଧର୍ମସଭାରେ ଯେଉଁମାନେ ଯୋଗ ଦେଇଥିଲେ ତା ଭିତରୁ 27 ଜଣ ଓଡ଼ିଶା ଆସିଛନ୍ତି ବୋଲି ଯାହା ବାଗଚି ସୂଚନା ଦେଇଛନ୍ତି। ଇଏ 3 ଜଣ ମଧ୍ୟ ଦିଲ୍ଲୀରୁ ଆସିଛନ୍ତି, କିନ୍ତୁ ନିଜାମୁଦ୍ଦିନ କି ନାହିଁ ହରିହର, ସେ ସନ୍ଦେହ ବି ଜୋରଦାର ବଢୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଏକ ସୂଚନା ମଧ୍ୟ ଦିଆଯାଉଛି, କିନ୍ତୁ ତାହା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇ ପାରିବ ନାହିଁ। କିନ୍ତୁ ସେମାନେ ମଧ୍ୟ ମୁସଲିମ ସମ୍ପ୍ରଦାୟର, କିନ୍ତୁ ସେମାନେ ଯୋଉ ନିଜାମୁଦ୍ଦିନକୁ ଯାଇଥିଲେ ନା ନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ।
ଆଚ୍ଛା,
କିନ୍ତୁ ସେମାନେ 3 ଭାଇ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀ ରହିଛି, ଏତିକି କେବଳ ଏକ ସୂଚନା ଆସି ପହଞ୍ଚୁଛି। କିନ୍ତୁ ତାଙ୍କ ଉପରେ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ତାଙ୍କର ଚାଲିଛି ଏବଂ ସେମାନଙ୍କୁ ମଧ୍ୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଯେ ସେମାନେ କେବେ ଦିଲ୍ଲୀ ଯାଇଥିଲେ, କେବେ ଦିଲ୍ଲୀରୁ ଫେରିଛନ୍ତି, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ଯୋଉ କଣ୍ଟାକ୍ଟ ଟ୍ରେସିଂ ଟିମ୍ ଅଛି ସେମାନେ ମଧ୍ୟ ଇମିଡିଏଟଲି ସେଇ କଣ୍ଟାକ୍ଟ ଟ୍ରେସିଂ ଯୋଉ କାର୍ଯ୍ୟରେ ଲାଗିବା ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆଉ କିଛି ସମୟ ପରେ ତାର କିଛି ସ୍ପଷ୍ଟ ଆସିବ। କିନ୍ତୁ ଏକଥା କୁହାଯାଇପାରେ ଯେ ବର୍ତ୍ତମାନ ଯୋଉ ବମିଖାଲରୁ ଯୋଉ ଆସିଛି ପଜିଟିଭ, ସେଇ ଏରିଆରେ ମଧ୍ୟ ବର୍ତ୍ତମାନ ପ୍ରିକସନ ନେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଯେ କଣ କଣ ପ୍ରିକସନ ନିଆଯିବ ସେ ନେଇ ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ତା ଉପରେ ଅନୁଧ୍ୟାନ କରୁଛନ୍ତି ଯେ ସୂର୍ଯ୍ୟନଗର ଭଳିଆ ପଦକ୍ଷେପ ସେଠି ନିଆଯିବ।
ଓକେ,
ସେଠି ଆଉ ଅନ୍ୟ କିଛି ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ବର୍ତ୍ତମାନ ବିଚାର ବିମର୍ଶ ଲାଗି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନାହିଁ।
ନିଶ୍ଚୟ ହରିହର, କିନ୍ତୁ ଏ ବ୍ୟକ୍ତି ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, କେଉଁଠିକି ଯାଇଥିଲେ, କେଉଁଠାରୁ ଆସିଛନ୍ତି, ପ୍ରକୃତରେ କେଉଁଠି ଯୋଗ ଦେଇଥିଲେ କି ଯୋଗ ଦେଇନଥିଲେ, ସ୍ୱାସ୍ଥ୍ୟ ବିଭାଗ ଯେପର୍ଯ୍ୟନ୍ତ ସ୍ପଷ୍ଟ କରିନି ସେ ପର୍ଯ୍ୟନ୍ତ ଆମେ ଦର୍ଶକଙ୍କୁ ମଧ୍ୟ କୌଣସି କଥା ସୂଚନା ଦେଇପାରିବୁ ନାହିଁ ହରିହର। ଏବଂ ଆମେ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍କୁ ପୁଣି ଥରେ ବା ସ୍ୱାସ୍ଥ୍ୟ ବିଭାଗର ସୂଚନାକୁ ଅପେକ୍ଷା କରିବୁ ହରିହର। କିନ୍ତୁ ବଡ଼ କଥା ହେଉଛି ୟାଙ୍କୁ ଡାକ୍ତରଖାନା ନିଆଗଲାଣି କି, କାରଣ ନମୁନା ପଜିଟିଭ ଆସିଥିବ।
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ଯେହେତୁ ପଜିଟିଭ ଆସିଛି, ତାଙ୍କ ସହିତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଯୋଗାଯୋଗ କରୁଛି, ତାଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି ପ୍ରକୃତରେ ସେମାନେ କେବେ ଦିଲ୍ଲୀ ଯାଇଥିଲେ ନା କୋଉ।
ଓକେ ହରିହର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ଜଗଦୀଶଙ୍କ ପାଖକୁ ସିଧା ଯିବାକୁ ଚାହିଁବୁ। ଜଗଦୀଶ, ବମିଖାଲରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ଏବଂ ୟାକୁ ମିଶାଇ ଓଡ଼ିଶାରେ ଯଦି ଦେଖିବା ତେବେ କରୋନା ପଜିଟିଭ ସଂଖ୍ୟା 9ରେ ପହଞ୍ଚୁଛି, ଯଦିଓ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଆକ୍ଟିଭ ସଂଖ୍ୟା ହେଉଛି 7। ଜଗଦୀଶ, ଅପଡେଟ୍ କ'ଣ?
ନିହାତି ଭାବରେ ସବୁଠାରୁ ବଡ଼ ଘଟଣା ଆସି ପହଞ୍ଚୁଛି ଏବଂ ଗୋଟେ ସଂକ୍ରମଣ ଭୟ ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଥିଲା, ସେଥିପାଇଁ ପଦକ୍ଷେପ ମଧ୍ୟ ଆଗୁଆ ନିଆଯାଇଛି। ଆଗୁଆ ଲକଡାଉନ କରାଯାଇଥିଲା, ତା ପରେ ଆଜିଠାରୁ ସଟଡାଉନ ଆରମ୍ଭ ହେଉଛି ରବିବାର ପର୍ଯ୍ୟନ୍ତ, ରବିବାର ରାତି 8ଟା ପର୍ଯ୍ୟନ୍ତ। କିନ୍ତୁ ୟାରି ଭିତରେ ଯେହେତୁ ବଡ଼ ଖବର ଆସି ପହଞ୍ଚୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି ଯେ ବର୍ତ୍ତମାନ 3ଟି ପଜିଟିଭ କେସ୍ ଆସି ପହଞ୍ଚିଛି କୋଭିଡ-19 ପାଇଁ ଏବଂ ସେ ସମସ୍ତ ହେଉଛନ୍ତି ରାଜଶ୍ରୀ ବମିଖାଲ ଅଞ୍ଚଳର। ତେଣୁକରି ବମିଖାଲ ଅଞ୍ଚଳର ହୋଇଥିବାରୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଯଦିଓ ଏପର୍ଯ୍ୟନ୍ତ ଖୁଲାସା କରାଯାଇ ନାହିଁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡିସକ୍ଲୋଜ୍ କରାଯାଇନି, କିନ୍ତୁ ନିହାତି ଭାବରେ ଚିନ୍ତାଜନକ ବିଷୟ ବୋଲି ମଧ୍ୟ କୁହାଯାଇପାରେ। କାରଣ ଯଦି ଆମେ ଦେଖିବା, ଗତକାଲି ପଞ୍ଚମ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଆଜି ସକାଳୁ ଷଷ୍ଠ ଏବଂ ବର୍ତ୍ତମାନ 3ଟି ପଜିଟିଭ କେସ୍ ଆସିଛି ସାମ୍ନାକୁ। ତ 24 ଘଣ୍ଟା ଭିତରେ ଦେଖାଯାଇପାରେ ତ 5ଟି କେସ୍ ସାମ୍ନାକୁ ଆସିଛି। ତ ନିହାତି ଭାବରେ କୁହାଯାଇପାରିବ ଯେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ଯଦିଓ ଡିସକ୍ଲୋଜ୍ କରାଯାଇନି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସଟଡାଉନ୍ ପିରିୟଡ଼ ରହିଛି ସେଇ ପିରିୟଡ଼ ଭିତରେ ସମ୍ପୃକ୍ତ ଡାକ୍ତରୀ ଦଳ, ସମ୍ପୃକ୍ତ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ସେମାନଙ୍କ ମୁଖ୍ୟ ଦାୟିତ୍ୱ ରହିବ, ସେମାନେ ମୁଖ୍ୟ ଫୋକସ୍ ରହିବ ସେସବୁ ଅଞ୍ଚଳକୁ ଯିବେ ଏବଂ ଯେଉଁମାନେ ନିଜକୁ ରେଜିଷ୍ଟର କରିନାହାନ୍ତି, ଯେଉଁମାନେ ସଂକ୍ରମିତ ଅଛନ୍ତି ଏବଂ ଯେଉଁମାନେ ସଂକ୍ରମିତ ପୂର୍ବରୁ ଥିଲେ ଏବଂ ସେମାନଙ୍କର ଯେଉଁ ଟ୍ରାଭେଲ ହିଷ୍ଟ୍ରି ରହିଛି, ସେମାନଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟ ରହିଛି, ସେମାନଙ୍କ ପାଖକୁ ଯିବେ ଏବଂ ସିଧାସଳଖ ତାଙ୍କ ସହିତ ପରୀକ୍ଷା କରିବେ ଏବଂ ଡିସକ୍ଲୋଜ୍ କରାଯିବ ମଧ୍ୟ ଯେ କେତେ ସଂଖ୍ୟାରେ ରୋଗୀ ସଂକ୍ରମଣ ଯେମିତି ନ ବ୍ୟାପେ ସେ ନେଇ ମୁଖ୍ୟ ଫୋକସ୍ ଦିଆଯାଇଛି ଏବଂ 48 ଘଣ୍ଟାର ସମୟ ମଧ୍ୟ ନିଆଯାଇଛି ସରକାରଙ୍କ ପକ୍ଷରୁ। ତ ନିହାତି ଭାବରେ କୁହାଯାଇପାରେ, ଯଦି ଦେଖିବା ତାହେଲେ ପ୍ରଥମ ଏବଂ ଦ୍ୱିତୀୟ ନମ୍ବର କେସ୍ ଯଦି କ୍ୟୁର ହୋଇସାରିଲେଣି, ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ପ୍ରଥମେ ଦ୍ୱିତୀୟ ଚିହ୍ନଟ ହୋଇଥିବା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଆଜି ପ୍ରଥମ ରୋଗୀ ଯିଏକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ଆକ୍ଟିଭ ଆହୁରି 7 ଜଣ ରହିଛନ୍ତି ଏବଂ ଏ ସଂଖ୍ୟା ବଢ଼ିବ କି ନାହିଁ ତା ତ ଆଗକୁ ନିହାତି ଭାବରେ ଜଣାପଡ଼ିବ ସ୍ୱାସ୍ଥ୍ୟ ବିଭାଗ ତରଫରୁ।
ଏବଂ ସବୁଠୁ ଚିନ୍ତାଜନକ କଥା ହେଲା ଜଗଦୀଶ, ମାର୍ଚ୍ଚ 15ରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 15ରୁ ଏପ୍ରିଲ 1 ପର୍ଯ୍ୟନ୍ତ ସଂଖ୍ୟା 4 ଥିଲା, କିନ୍ତୁ ଏପ୍ରିଲ 1ରୁ ଏପ୍ରିଲ 3 ଭିତରେ 5 ଜଣ ନୂଆ କରୋନା ପଜିଟିଭ। ଜଗଦୀଶ।
ନିହାତି ଭାବରେ ଯଦି ଆଜି ଯେମିତି ସୁବ୍ରତ ବାଗଚି ତାଙ୍କ ପ୍ରେସମିଟ୍ରେ କହିଛନ୍ତି ଯେ ଏ ଲଢ଼େଇ ନୀତିଦିନର ନୁହଁ କି ଏ ଲଢ଼େଇ ସବୁଦିନ ମଧ୍ୟ ନୁହଁ, ଏ ଲଢ଼େଇ ହେଉଛି ସବୁଦିନ ଆମକୁ ସଜାଗ କରିବାକୁ ହେବ। ତ ନିହାତି ଭାବରେ ପ୍ରତିଦିନ ସଜାଗ ରହିବାକୁ ପଡ଼ିବ, ପ୍ରତିଦିନ ସୁରକ୍ଷିତ ଭାବରେ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ ଏବଂ ତା ସହିତ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ତାକୁ ଯଦି ଦେଖାଯାଏ ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ଟିକେ ଲୋକମାନଙ୍କ ଭିତରେ ସଚେତନ ସେତେ ହେଇପାରୁନାହାନ୍ତି।
ଜଗଦୀଶ, ରାଜ୍ୟ ସରକାର ତ ପୁରା ତତ୍ପର ଅଛନ୍ତି ଏବଂ ଓଡ଼ିଶା ସରକାର ଯେଉଁଭଳି ଭାବେ ଆଗୁଆ ପଦକ୍ଷେପ ନେଇଛନ୍ତି ତାକୁ ଲୋକମାନେ ମାନିବା ଦରକାର।
ଯଦି ଆମେ ଦେଖିବା ତାହେଲେ
କମ ସେ କମ ଏବେ ଯେଉଁଭଳି ଭାବେ 2 ଦିନରେ 48 ଘଣ୍ଟାରେ 5 ଜଣ କରୋନା ପଜିଟିଭ ଆସିଲାଣି, ଲୋକମାନେ ଏବେ ବି ସଙ୍କଟାପନ୍ନ ସମୟ ବୋଲି ଭାବନ୍ତୁ ଏବଂ ସଜାଗ ହୋଇ ରୁହନ୍ତୁ।
ବିଲକୁଲ।
କେବଳ ବେଶୀ କିଛି କରିବାର ନାହିଁ, ସଜାଗ ହୋଇ ରହିବାର ଅଛି, ନିଜ ଘରେ ରହିବାର ଅଛି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ସରକାରଙ୍କ ବଡ଼ ନିଷ୍ପତ୍ତି, ଆଉ ଲକଡାଉନ ନୁହେଁ ବରଂ 48 ଘଣ୍ଟା ଯାଏ ସଟଡାଉନ ରହିବ ରାଜଧାନୀ ଭୁବନେଶ୍ୱର ସମେତ କଟକ ଓ ଭଦ୍ରକ ସହର। ଏହି ସମୟରେ ମନ ଇଚ୍ଛା ରାସ୍ତାରେ ବୁଲୁଥିବା ଲୋକଙ୍କୁ ଉଠାଇ ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇବ ପୋଲିସ। ତା ସହ ଔଷଧ ଦୋକାନକୁ ଛାଡ଼ି ବାକି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିଭଳି କେବଳ ମେଡିକାଲ ଷ୍ଟାଫଙ୍କୁ ଛାଡ଼ି ଅନ୍ୟ ସମସ୍ତ ଅତ୍ୟାବଶ୍ୟକ ସେବାରେ ଥିବା ବ୍ୟକ୍ତିଙ୍କୁ ପୂର୍ବରୁ ଦିଆଯାଇଥିବା ପାସ୍ ରଦ୍ଦ କରି ନୂଆ ପାସ୍ ଦେଉଛି କମିଶନରେଟ୍ ପୋଲିସ।
ଆଉ ଲକଡାଉନରେ ପାରି ହେବନି, ଭରସା ସଟଡାଉନ। ଭୁବନେଶ୍ୱର, କଟକ, ଭଦ୍ରକ 48 ଘଣ୍ଟା ଯାଏଁ ପୁରା ସଟଡାଉନ ରହିବ ଏ ତିନି ସହର।
ଆଜି ରାତି 8ଟାରୁ ରବିବାର ରାତି 8ଟା ଯାଏଁ ଏସବୁ ସ୍ଥାନରେ କଡ଼ାକଡ଼ି ପାଳନ ହେବ କର୍ଫ୍ୟୁ ଭଳି ସ୍ଥିତି। ଯିଏ ବାହାରେ ବୁଲିବ ତତ୍କ୍ଷଣାତ୍ ପୋଲିସ ଉଠାଇ ନେବ ଓ ସିଧା 14 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଦେବ। ଏମିତିକି ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ଜରିମାନା ମଧ୍ୟ ଆଦାୟ ହେବ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି ଅଭୟ। ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ଅନୁସାରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳ ସହ ସହର ଉପକଣ୍ଠରେ ଥିବା 14ଟି ପଞ୍ଚାୟତ ଏବଂ ବାଳକାଟିର ପ୍ରତାପ ଶାସନ, ବାଲିଅନ୍ତା ଓ ଜଗନ୍ନାଥପୁର ସହ ଜଟଣୀର ପ୍ରଧାନସାହି ପଞ୍ଚାୟତ ବି ସଟ୍ଡାଉନ୍ ରହିବ। ସେହିପରି କଟକରେ ସିଏମ୍ସି ଅଧୀନରେ ଆସୁଥିବା ସମସ୍ତ ଅଞ୍ଚଳ ସହ ଭଦ୍ରକ ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ଏରିଆକୁ ମଧ୍ୟ ସଟ୍ଡାଉନ୍ ପରିସର ଅଞ୍ଚଳରେ ରଖାଯାଇଛି। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସଟ୍ଡାଉନ୍ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ସମସ୍ତ ପୁରୁଣା ପାସ୍କୁ ରଦ୍ଦ କରାଯାଇଛି ଓ କେବଳ ଜରୁରୀ ସେବା ପାଇଁ ସ୍ୱତନ୍ତ୍ର ନୂଆ ପାସ୍ ଦିଆଯାଉଛି। ତା ସହ ଏହି 48 ଘଣ୍ଟା ମଧ୍ୟରେ ଗ୍ରୋସେରୀ, ଫଳ ଓ ପନିପରିବା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବି ବନ୍ଦ ରହିବ। ଏମିତିକି ମାଛ, ମାଂସ, ଅଣ୍ଡା ଏବଂ କ୍ଷୀର ଦୋକାନ ବି ଆଉ ଖୋଲିବନି। ତେବେ ସଟ୍ଡାଉନ୍ରୁ ମୁକ୍ତ ରହିବେ ହସ୍ପିଟାଲ, ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ, ଟେଲିକମ୍ ଓ କିଛି ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପ ଭଳି ଅତ୍ୟାବଶ୍ୟକ ସେବା ପ୍ରଦାନକାରୀ। ସବୁ ଔଷଧ ଦୋକାନ ପୂର୍ବ ଭଳି ଆଉ ଖୋଲା ରହିବ ନାହିଁ। ଯାହାକୁ ପ୍ରଶାସନ ଅନୁମତି ଦେବ କେବଳ ସେହି ଦୋକାନ ଖୋଲିବ। ଅତି ଜରୁରୀ ନଥିଲେ ହସ୍ପିଟାଲ ନଯିବାକୁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ହସ୍ପିଟାଲ ଷ୍ଟାଫଙ୍କ ପାଇଁ ଇସ୍ୟୁ ହୋଇଥିବା ପୂର୍ବ ପାସ୍ ବଳବତ୍ତର ରହିବ। ମେଡିକାଲ ଓପିଡି ବନ୍ଦ ରହିବ, କେବଳ ଏମର୍ଜେନ୍ସି ଖୋଲା ରହିବ। ଜରୁରୀ ପରିସ୍ଥିତିରେ ରୋଗୀଙ୍କୁ ଆଣିବାକୁ ଆମ୍ବୁଲାନ୍ସ ପଠାଯିବ ବୋଲି Twin City Police Commissioner press ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ତେବେ ଏନ୍ଏଚ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ।
ଯେଉଁ ସବୁ ପାସ୍ ଆମେ ଆଗରୁ ଏଲାଉ କରିଥିଲୁ, ବିଭିନ୍ନ ଏକ୍ସେପସନ୍ସ ଯାହା ଅଛି, ସବୁ ୱିଡ୍ର, ସବୁ ସସ୍ପେଣ୍ଡ ହେବ। ମାନେ ସଟ୍ଡାଉନ୍ ଅର୍ଡର ପାଳନ କରିବେ ନାହିଁ ଏବଂ ଘର ବାହାରେ ବୁଲିବେ, ତାଙ୍କୁ ପୁଲିସ ଏବଂ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଘରୁ ନେଇକରି ଆମ ସରକାରୀ କ୍ୱାରେଣ୍ଟାଇନ୍ ଯେଉଁ ଫ୍ୟାସିଲିଟି ଅଛି ସେଇଠି ରଖିବାକୁ ବାଧ୍ୟ ହେବେ।
ଲକଡାଉନ ଟିକେ କର୍ଫ୍ୟୁ ସେ କମ୍ ଥିଲା, ଏ ଅଲମୋଷ୍ଟ କର୍ଫ୍ୟୁ ଭଳିଆ ଅଛି। I do not want to see thousands of people on Bhubaneswar streets trying to buy things. ଜମା 48 ଆୱାର୍ସ କଥା। ଯଦି ଆପଣ ଏସେନ୍ସିଆଲ ସର୍ଭିସେସରେ ଅଛନ୍ତି, ଡକ୍ଟରମାନେ ଅଛନ୍ତି କି ବାକି ଯେଉଁମାନେ ଅଛନ୍ତି, ଟେଲିକମ୍ରେ ଅଛନ୍ତି, ଦେନ୍ ସେମାନେ ନୂଆ ସଟଡାଉନ୍ ପାସ୍ ନେଇକି କାମ କରିପାରିବେ।
ଭଦ୍ରକ ଜିଲ୍ଲାର ଭଦ୍ରକ ପୌରାଞ୍ଚଳ ଏବଂ ଏହାର ନିକଟବର୍ତ୍ତୀ କିଛି ନିର୍ଦ୍ଦିଷ୍ଟ ଗ୍ରାମାଞ୍ଚଳ ଏରିଆ ମଧ୍ୟରେ 48 ଘଣ୍ଟା ପାଇଁକି ଟୋଟାଲ ଲକଡାଉନ ଘୋଷଣା କରାଯାଇଛି। ସରକାରୀ କର୍ମଚାରୀ ଅଫିସ ତଥା ବେସରକାରୀ ଅଫିସ ଯେଉଁମାନେ କୋଭିଡ ମ୍ୟାନେଜମେଣ୍ଟ ସହିତ ସମ୍ପୃକ୍ତ ନୁହନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି 48 ଘଣ୍ଟା ମଧ୍ୟରେ ବନ୍ଦ କରାଯାଇଛି।
ସେପଟେ ରାଜ୍ୟରେ ଷଷ୍ଠ କରୋନା ପଜିଟିଭ୍ ଆଜି କଟକରୁ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁସାରେ ଆକ୍ରାନ୍ତ ବ୍ୟକ୍ତି ପୂର୍ବରୁ ଦିଲ୍ଲୀ ନିଜାମୁଦ୍ଦିନ ତବଲିଗି ଜମାତ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଥିଲେ। ସେପଟେ ଗତକାଲି ଚିହ୍ନଟ ପଞ୍ଚମ କରୋନା ଆକ୍ରାନ୍ତ ରହୁଥିବା ଭୁବନେଶ୍ୱର ସୂର୍ଯ୍ୟନଗର ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯିବା ପରେ ଏହାକୁ ବିଶୋଧନ କରାଯାଇଛି। ଅଗ୍ନିଶମ ବାହିନୀର 4ଟି ଟିମ୍ ଏହି କାର୍ଯ୍ୟରେ ଲାଗିଛନ୍ତି। ଆଶା ଓ ଏଏନ୍ଏମ୍ କର୍ମୀ ମଧ୍ୟ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଏଠି କ୍ଲଷ୍ଟର କଣ୍ଟେନମେଣ୍ଟ ଗାଇଡଲାଇନ୍ସକୁ କଡ଼ାକଡ଼ି ପାଳନ କରାଯାଉଛି। ସୂର୍ଯ୍ୟନଗର ଅଞ୍ଚଳରେ ଅନ୍ୟାଦେଶ ପର୍ଯ୍ୟନ୍ତ ପ୍ରବେଶ ଓ ପ୍ରସ୍ଥାନ ଉପରେ କଡ଼ା କଟକଣା ଲାଗିଛି। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଡ଼ିରେ ପରିବା ଓ କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ହେଉଛି। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ ଏବଂ ଏଲ୍ଆଇସି ଛକରୁ ଗଙ୍ଗନଗର ଛକ ସହ ଗଙ୍ଗନଗର ଛକରୁ ଶିରିପୁର ଓ ଶିରିପୁର ଛକରୁ ଗୋପବନ୍ଧୁ ଛକକୁ ସିଲ୍ କରାଯାଇ ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି।
ତାପରେ ପଚାରିବୁ କାହାର ଥଣ୍ଡା କାଶ ଯଦି ଅଛି, ତଣ୍ଟି ଦରଜ ସବୁ ଅଛି, ତାକୁ ପଚାରିକି ଲେଖିବୁ, ଇଏ ସବୁ ଲେଖିବୁ। ତାପରେ ସୁପରଭାଇଜରକୁ ରିପୋର୍ଟ କରିବୁ, ଯାହାର ଥିବ ସେ ଆସିକି ମେଡ଼ିକାଲ ଟିମ୍ ଚେକିଂ କରିବେ। ଆଉ
ସୂର୍ଯ୍ୟନଗରକୁ ଚାରିପଟୁ ସିଲ୍ କରାହେଇଛି। ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଆପଣ ଭିତରେ ରୁହନ୍ତୁ, ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯେଉଁମାନେ ବାହାରୁ ତା ଭିତରକୁ ଯିବାକୁ ଚାହୁଁଛନ୍ତି ତାଙ୍କୁ ଆମେ ମନା କରୁଛୁ, କାରଣ ଏଟା ବର୍ତ୍ତମାନ ଆମେ ଯେଉଁ କମ୍ୟୁନିଟି ଟ୍ରାନ୍ସମିଶନ ଫେଜ୍ରେ ପଶିଛନ୍ତି, ଏଥିପାଇଁ ଆମକୁ ବହୁତ ପ୍ରିକସନ୍ ନେବାର ଅଛି।
Bureau report, ଓଟିଭି।
Twin ସିଟିରେ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା ପରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଆଜି ଅପରାହ୍ନରେ ମାର୍କେଟରେ ଲାଗିଥିଲା ଅସମ୍ଭବ ଭିଡ଼। ଦୃଶ୍ୟ ରାଜଧାନୀର 1 ନମ୍ବର ହାଟ।
ଆଉ କଟକ ଛତ୍ରବଜାର ଦୁଇପଟେ ଆମେ ଆପଣଙ୍କୁ ଦୁଇଟି ଜାଗାର ଦୃଶ୍ୟ ଦେଖିବାକୁ ଚେଷ୍ଟା କରୁଛୁ। ପନିପରିବା ଏବଂ ଅନ୍ୟ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଭିତରେ ଯେମିତି ପ୍ରତିଯୋଗିତା ଲାଗିଯାଇଥିଲା, ସଟ୍ଡାଉନ୍ ସମ୍ପର୍କରେ ଘୋଷଣା ଶୁଣିବା ମାତ୍ରେ ଲୋକେ ତରବର ହୋଇ ମାର୍କେଟ ମୁହାଁ ହୋଇଥିଲେ। ଭୁବନେଶ୍ୱର 1 ନମ୍ବର ମାର୍କେଟ ଆପଣ ଗୋଟେ ପଟେ ଦେଖୁଛନ୍ତି, ଅନ୍ୟପଟେ କଟକର ଛତ୍ରବଜାର ଏବଂ ଆମେ ବାଦାମବାଡ଼ିର ଦୃଶ୍ୟ ବି ଦେଖାଉଛୁ ଆପଣଙ୍କୁ, ଅନ୍ୟପଟେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆର ବି ଦୃଶ୍ୟ ଦେଖାଉଛୁ। ଏମିତି କୋଉ ଜାଗା ନାହିଁ ଯେଉଁଠି ଲୋକ ସଟ୍ଡାଉନ୍ ଶୁଣିବା ପରେ ଘରୁ ବାହାରି ନଥିଲେ ଆଉ ଜିନିଷ କିଣିବାକୁ ଯାଇନଥିଲେ। ପୂର୍ବରୁ ଯେଉଁଭଳି ଭାବେ ଆଜି ସିପି କହିଛନ୍ତି ଯେ ଇଏ ମାତ୍ର 48 ଘଣ୍ଟା ପାଇଁ, ସେଥିପାଇଁ ବ୍ୟସ୍ତ ବିବ୍ରତ ହେବାର କିଛି ନାହିଁ, ମାତ୍ର 2 ଦିନର କଥା। ତା ବାଦ ମଧ୍ୟ ଆଜି ଅସମ୍ଭବ ଭିଡ଼ ଆପଣ ଲୋକଙ୍କର ଦେଖିବାକୁ ପାଉଛନ୍ତି। ସେପଟେ ପୋଲିସ କମିଶନର ମଧ୍ୟ ସଟ୍ଡାଉନ୍ ସମ୍ପର୍କରେ ସୂଚନା ଦେଇ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେବା ସହିତ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଏବଂ ଇଏ ଭିଡ଼ ସମୟରେ ଆମେ କାହା ଭିତରେ ମଧ୍ୟ ସାମାଜିକ ଦୂରତା ଦେଖିବାକୁ ପାଉନୁ। ସଟ୍ଡାଉନ୍ ବେଳେ କଟକ ଓ ଭୁବନେଶ୍ୱରରେ କ'ଣ ବନ୍ଦ ରହିବ ଏବଂ କ'ଣ ଖୋଲା ରହିବ ସେ ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସିପି କହିଛନ୍ତି ଦୁଇ ସହରରେ ପେଟ୍ରୋଲ ପମ୍ପ ବନ୍ଦ ରହିବ, ଆସନ୍ତାକାଲି ବ୍ୟାଙ୍କ ବନ୍ଦ ରହିବ। ଉଭୟ ସହରକୁ କୌଣସି ଗାଡ଼ି ମୋଟର ପ୍ରବେଶ ପାଇଁ ଅନୁମତି ନାହିଁ। ନିହାତି ଆବଶ୍ୟକ ନହେଲେ ହସ୍ପିଟାଲ ନ ଯାଇ ଟେଲିଫୋନ୍ରେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ସେ ନିବେଦନ କରିଛନ୍ତି। ଯଦି ଡାକ୍ତର ଭାବୁଥିବେ କେହି ହସ୍ପିଟାଲ ଆସିବା ଜରୁରୀ, ତେବେ ଡାକ୍ତର ପୋଲିସକୁ ଫୋନ୍ କଲେ ଆମ୍ବୁଲାନ୍ସ ପଠାଯିବ ବୋଲି ସିପି କହିଛନ୍ତି।
ପ୍ରଥମ କଥା ହେଲା, ଉଭୟ ଭୁବନେଶ୍ୱର ଏବଂ କଟକରେ ଆମ୍ବୁଲାନ୍ସର ସଂଖ୍ୟା ବଢ଼ାଇ ଦିଆଯାଇଛି ଏବଂ ଯାହାର ଏମର୍ଜେନ୍ସି ଦରକାର ପଡ଼ିବ ତାକୁ ତା ପାଖକୁ ଆମ୍ବୁଲାନ୍ସ ପହଞ୍ଚିବ ଏବଂ ଆମ୍ବୁଲାନ୍ସରେ ସେ ଆସିପାରିବେ। ତା ଛଡ଼ା ଯେଉଁ ଟେଲିମେଡ଼ିସିନର ବନ୍ଦୋବସ୍ତ ଅଛି ତାକୁ ଆପଣମାନେ ବ୍ୟବହାର କରନ୍ତୁ। 104 ନମ୍ବରକୁ ଫୋନ୍ କରନ୍ତୁ, ଡାକ୍ତର ଆପଣଙ୍କୁ ପରାମର୍ଶ ଦେବେ ଏବଂ ଯଦି ଡାକ୍ତର ଅନୁଭବ କରିବେ ଯେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଆସିବା ଦରକାର, ତାହେଲେ ସେ ପୋଲିସକୁ ନିର୍ଦ୍ଦେଶ ଦେବେ, ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇବେ ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ଆପଣଙ୍କୁ ଆସିବାର ବନ୍ଦୋବସ୍ତ କରିବ। ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବ।
ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭା ଲିଙ୍କରୁ କରୋନା ସଂକ୍ରମିତ ହୋଇଛନ୍ତି ରାଜ୍ୟର ଷଷ୍ଠ ଆକ୍ରାନ୍ତ। କଟକର ଉକ୍ତ ବ୍ୟକ୍ତି ଜଣକ କିଛିଦିନ ତଳେ ତବଲିଗି ଜମାତ ଯାଇଥିଲେ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଓଡ଼ିଶାକୁ ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରୁ ଆସିଥିବା ଲୋକଙ୍କ ସଂଖ୍ୟା 27 ଏବଂ ସେମାନଙ୍କ ମଧ୍ୟରୁ 7 ଜଣ ବିଦେଶୀ। ସେପଟେ ନିଜାମୁଦ୍ଦିନ ଯାଇଥିବା ଓଡ଼ିଶାର ଆଉ 40 ଜଣ ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଟକି ରହିଛନ୍ତି। ସେପଟେ କିଛିଦିନ ତଳେ ପଶ୍ଚିମବଙ୍ଗରୁ 10 ଜଣ ଆସି ତାଲଚେର ବୁଲି ଯାଇଛନ୍ତି। ସେମାନଙ୍କର କଣ୍ଟ୍ରାକ୍ଟ ଟ୍ରେସିଂ କରି ନମୁନା ପରୀକ୍ଷା ପାଇଁ ପଠାଯାଉଛି ବୋଲି କହିଛନ୍ତି ବାଗଚି।
ତବଲିଗି ଜମାତରୁ ଏପର୍ଯ୍ୟନ୍ତ 27 ଜଣ ଓଡ଼ିଶା ଫେରିଛନ୍ତି, ଆଉ ଏମାନଙ୍କ ମଧ୍ୟରେ 7 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ସମସ୍ତ ବ୍ୟକ୍ତି ଏବଂ ତାଙ୍କର ପରିବାରଙ୍କୁ ସଙ୍ଗରୋଧରେ ଏବଂ ଶକ୍ତ ପର୍ଯ୍ୟବେକ୍ଷଣରେ ରଖାଯାଇଛି। 40 ଜଣ ଅଛନ୍ତି ଓଡ଼ିଶାର ତବଲିଗି ଜମାତ ଫେରନ୍ତା, ଯେଉଁମାନେ ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ଅଟକ ପଡ଼ିଛନ୍ତି।
ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାର ସାଇଡ୍ ଇଫେକ୍ଟ ଉଦ୍ବେଗଜନକ ଭାବେ ବଢ଼ିଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏମିତିକି ଏହି ଘଟଣା ଯୋଗୁଁ ଲକଡାଉନର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଭଣ୍ଡୁର ହୋଇଯିବା ଆଶଙ୍କା ବି ବଢ଼ିଯାଇଛି। ଗଲା 24 ଘଣ୍ଟାରେ 12 ଜଣଙ୍କ ମୃତ୍ୟୁ ହେବା ସହିତ 336 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ନିଜାମୁଦ୍ଦିନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 2300 ଟପିଛି, ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ସେପଟେ କରୋନା ମୁକାବିଲା ଲାଗି ବିଶ୍ୱ ବ୍ୟାଙ୍କ ଭାରତକୁ 100 କୋଟି ଡଲାର ସହାୟତା ଘୋଷଣା କରିଛି। ଦେଶରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଥିବା କରୋନା ହଠାତ୍ ବେକାବୁ ହୋଇଛି। ଆଉ ଏଥିଲାଗି ଦିଲ୍ଲୀ ନିଜାମୁଦ୍ଦିନ ମର୍କଜରେ ତବଲିଗି ଜମାତ ଦ୍ୱାରା ଆୟୋଜିତ ଧର୍ମସଭାକୁ ଦାୟୀ କରାଯାଉଛି। କାରଣ ଗତ 2 ଦିନରେ ଏଥିରେ ସାମିଲ 647 ଜଣ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। 14ଟି ରାଜ୍ୟରେ ଏହି ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ସେହିପରି ଗଲା 24 ଘଣ୍ଟାରେ 336 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ଦେଶରେ କରୋନାର ସଙ୍ଗୀନ ସ୍ଥିତିକୁ ଦର୍ଶାଉଛି। ଏବେ ମହାରାଷ୍ଟ୍ର, ତାମିଲନାଡୁ, କେରଳ ଓ ଦିଲ୍ଲୀରେ ସ୍ଥିତି ଉଦ୍ବେଗଜନକ ରହିଛି। ମହାରାଷ୍ଟ୍ରରେ 335, ତାମିଲନାଡୁରେ 75 ନୂଆ ଆକ୍ରାନ୍ତଙ୍କୁ ମିଶାଇ 309, କେରଳରେ 286 ଏବଂ ଦିଲ୍ଲୀରେ 219 ଜଣ କୋଭିଡ-19 ପେସେଣ୍ଟ ଅଛନ୍ତି। ଏହି ଚାରି ରାଜ୍ୟରେ ଏଯାଏଁ 23 ଜଣଙ୍କ ମୃତ୍ୟୁ ହୋଇଛି।
केसेस तो आ रहे थे लेकिन उसमें बढ़ोतरी नहीं हो रही थी, तो जिसकी वजह से फिर हमारे लिए ज़रूरी है कि हम सब समझें कि हम एक इन्फेक्शियस डिजीज से डील कर रहे हैं। अगर हम देखें तो तबलीगी जमात से रिलेटेड केसेस अगर हम लें तो पिछले 2 दिनों में करीब 647 केसेस, 647 कंफर्म पॉजिटिव केसेस इससे लिंक किए हुए पाए गए हैं, जो कि 14 स्टेट्स में पॉजिटिव पाए गए हैं।
ନିଜାମୁଦ୍ଦିନ ସମୂହ ସଂକ୍ରମଣ ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। ଖାସ୍ କରି ଧର୍ମସଭାକୁ ଆସି ସଂକ୍ରମଣର କାରଣ ପାଲଟିଥିବା ବିଦେଶୀ ନାଗରିକଙ୍କ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବେ ଭାରତରେ ଥିବା 960 ବିଦେଶୀଙ୍କୁ କଳା ତାଲିକାଭୁକ୍ତ କରାଯାଇଛି। ସେହିପରି ଧର୍ମସଭାରେ ସାମିଲ ହୋଇ ଫେରିଯାଇଥିବା ପ୍ରାୟ 360 ଲୋକଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ବିଦେଶୀଙ୍କ ବିରୋଧରେ ଭିସା ନିୟମ ଉଲ୍ଲଂଘନ ନେଇ ଡିଜାଷ୍ଟର ମ୍ୟାନେଜମେଣ୍ଟ ଓ ବିଦେଶୀ ନାଗରିକ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ରାଜ୍ୟର ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଉତ୍ତରପ୍ରଦେଶ ଗାଜିଆବାଦ ହସ୍ପିଟାଲରେ ଭର୍ତ୍ତି ଜମାତର କିଛି ସଦସ୍ୟ ନିୟମ ନ ମାନିବା, ଖରାପ ଆଚରଣ ଦେଖାଇବା ଏବଂ ନର୍ସମାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରିବା ଅଭିଯୋଗ ଆସିବା ପରେ ଯୋଗୀ ଆଦିତ୍ୟନାଥ ସରକାର ଏମାନଙ୍କ ବିରୋଧରେ ଏନ୍ଏସ୍ଏ ଲଗାଇଛନ୍ତି।
तबलीग जमात वर्कर्स के संदर्भ में गृह मंत्रालय ने 960 फॉरेनर्स जो इंडिया टूरिस्ट वीजा पर आए थे और अभी देश में हैं, उनको ब्लैकलिस्ट कर दिया है। लगभग 360 फॉरेनर्स जिन्होंने तबलीग एक्टिविटीज में पार्टिसिपेट किया था पर अब अपने देश वापस जा चुके हैं, उनके भी खिलाफ ब्लैक लिस्टिंग की प्रक्रिया को शुरू कर दिया गया है।
ସେପଟେ ଏସିଆର ସର୍ବବୃହତ୍ ବସ୍ତି ମୁମ୍ବାଇ ଧାରାବୀରେ ଆଉ ଦୁଇ ନୂଆ ସଂକ୍ରମିତ ଚିହ୍ନଟ ହେବା ଘଟଣା ଦେଶରେ କରୋନାର କାୟା ବଢୁଥିବାକୁ ସୂଚିତ କରିଛି। ଦିଲ୍ଲୀ ଏମ୍ସର ଜଣେ ଡାକ୍ତର ଓ ଗର୍ଭବତୀ ଥିବା ତାଙ୍କ ପତ୍ନୀ ବି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଖୁସିର କଥା ହେଉଛି, ଭୂତାଣୁ ସଂକ୍ରମିତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି 157 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ କରୋନା ସହ ଲଢ଼େଇ ପାଇଁ ବିଶ୍ୱ ବ୍ୟାଙ୍କ ଭାରତକୁ ସହାୟତାର ହାତ ବଢ଼ାଇଛି। ବିଶ୍ୱ ବ୍ୟାଙ୍କ ପ୍ରଥମ ପର୍ଯ୍ୟାୟରେ 1 ବିଲିୟନ ବା 100 କୋଟି ଆମେରିକୀୟ ଡଲାର ସହାୟତା ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି। ଦେଶବାସୀଙ୍କୁ ପୁଣି ସାମୂହିକ ଶକ୍ତିର ପ୍ରଦର୍ଶନ କରି କରୋନା ମୁକାବିଲା ପାଇଁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଅନ୍ଧକାରକୁ ଚ୍ୟାଲେଞ୍ଜ ଦେବାକୁ ଏପ୍ରିଲ 5 ତାରିଖ ରବିବାର ରାତି 9ଟାରୁ 9 ମିନିଟ୍ ପାଇଁ ଦୀପ ଜାଳିବାକୁ କହିଛନ୍ତି ମୋଦି। ଘରର ସବୁ ବିଜୁଳି ଆଲୁଅ ବନ୍ଦ କରି ଫାଟକ ପାଖରେ କିମ୍ବା ବାଲକୋନିରେ ଦୀପ, ଟର୍ଚ୍ଚ, ମହମବତୀ ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଆଦି ଜାଳିବା ପାଇଁ ଏକ ଭିଡିଓରେ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଛନ୍ତି। ଦୀପ ଜାଳିଲେ ଆଲୋକର ମହାଶକ୍ତିକୁ ଅନୁଭବ କରିହେବ ବୋଲି ମୋଦି କହିଛନ୍ତି। ତେବେ ଘର ବାହାରକୁ ନ ବାହାରିବା ଏବଂ ରାସ୍ତାକୁ ନ ଓହ୍ଲାଇବା ପାଇଁ ମୋଦି କହିଛନ୍ତି। ସେହିପରି ଗୋଟିଏ ସ୍ଥାନରେ ଏକାଠି ନ ହେବାକୁ ମନା କରିବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଅପିଲ କରିଛନ୍ତି ମୋଦି। ଦେଶବାସୀଙ୍କୁ ଭିଡିଓ ବାର୍ତ୍ତାରେ ମୋଦି କହିଛନ୍ତି, ଲକଡାଉନ ବେଳେ ଆପଣ ଅନୁଶାସନ ଓ ସେବା ଭାବ ଦେଖାଇଛନ୍ତି। କୋଟି କୋଟି ଜନତାଙ୍କ ଶକ୍ତି ଆମ ମନୋବଳ ବଢ଼ାଇଛି ବୋଲି ସେ କହିଛନ୍ତି।
मोमबत्ती, दिया, टॉर्च या मोबाइल की फ्लैश लाइट 5 अप्रैल को रात को 9 बजे 9 मिनट तक जरूर जलाएं। उस रोशनी में, उस उजाले में हम अपने मन में ये संकल्प करें कि हम अकेले नहीं है, किसी को भी कहीं पर भी इकट्ठा नहीं होना है। सोशल डिस्टेंसिंग की लक्ष्मण रेखा को कभी भी लांघना नहीं।
ରାଜ୍ୟରେ ମତ୍ସ୍ୟ ଉତ୍ପାଦନ ଓ ବିକ୍ରି ଉପରେ ଲକଡାଉନ ମାଡ଼। ଆଜିକୁ 10 ଦିନ ହେଲା ମାଛ ଧରା ଏବଂ ବିକ୍ରି ଏକ ରକମର ଠପ୍। ଫଳରେ ଉପକୂଳିଆ ଅଞ୍ଚଳର ମତ୍ସ୍ୟଜୀବୀ ହୁଅନ୍ତୁ କି ମତ୍ସ୍ୟ ଚାଷୀ, ପ୍ରଭାବିତ ହୋଇଛି ସମସ୍ତଙ୍କ ଜୀବନ ଜୀବିକା। ମାଛକୁ ଅତ୍ୟାବଶ୍ୟକ ସାମଗ୍ରୀ ଶ୍ରେଣୀଭୁକ୍ତ କରାଯିବା ସହିତ ଏହାର ଚାଲାଣ ଓ ବିକ୍ରିକୁ କଟକଣା ମୁକ୍ତ ରଖାଯାଇଥିଲେ ବି ବେପାର ପୁରା ମାନ୍ଦା।
ଫାଙ୍କା ପଡ଼ିଛି ସମୁଦ୍ର, ମତ୍ସ୍ୟଜୀବୀଙ୍କ ହାତ ଖାଲି। ଯେଉଁଠି ସକାଳ ସଞ୍ଜରେ ଟନ୍ ଟନ୍ ମାଛର ପସରା ଖୋଲେ, ସେଠି ଏବେ ଖାଁ ଖାଁ ପରିବେଶ। ଏ ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ ଚନ୍ଦ୍ରଭାଗା ଉପକୂଳର। 21 ଦିନିଆ ଲକଡାଉନ ଘୋଷଣା ପରେ ଆଜିକୁ 10 ଦିନ ହେବ ଶୂନ୍ୟ ପଡ଼ିଛି ଏସବୁ ଗୋଦାମ ଘର। ସାମାଜିକ ଦୂରତ୍ୱ ରକ୍ଷା ପାଇଁ ସମୁଦ୍ରକୁ ଟ୍ରଲର କି ଡଙ୍ଗା ଯାଉନି। ଫଳରେ ହାତ ବାନ୍ଧି ବସିଛନ୍ତି ହଜାର ହଜାର ମତ୍ସ୍ୟଜୀବୀ। ଅନୁରୂପ ସ୍ଥିତି ଯୋଗୁଁ ବିଗିଡ଼ି ଯାଇଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ଶହ ଶହ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ଦୈନିକ ଚିଙ୍ଗୁଡ଼ି, କଙ୍କଡ଼ା ଓ ଅନ୍ୟାନ୍ୟ ମାଛ ଉତ୍ପାଦନର ପେଣ୍ଠସ୍ଥଳ ଚିଲିକା ଏବେ ମାଛ ଶୂନ୍ୟ। ଫଳରେ ଖାଲି ଡଙ୍ଗା କି ଜାଲ ବୋହୁଥିବା ଗରିବ ମାଛ ଧରାଳି ନୁହନ୍ତି, ବରଂ ଏ ବ୍ୟବସାୟରେ ଜଡ଼ିତ ବହୁ ବ୍ୟବସାୟୀଙ୍କ ପେଟପାଟଣା ବି ସଙ୍କଟରେ।
ଆମେ ମାଛ ପାଇଁ ଆମେ ବଞ୍ଚିବା ଲୋକ। ମାଛ ନଦେଲେ ଆମେ କ'ଣ ଏଇଟା ଆମେ କିଛି ନାହିଁ ଖାଇବାକୁ। ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଲେ ଆମେ ବଞ୍ଚିବି, ନଦେଲେ ଆଉ 21 ଦିନ ବୋଲି କହୁଛି।
ଯେ ଯୋଉଠି ସିଏ ସେଇଠି ଅବସ୍ଥାରେ ଅଛନ୍ତି। ତେଣୁ କେହି ଆଉ ଯାଇପାରୁନାହାନ୍ତି ଫିସିଂ କି ମାଛ ଫାଛ ବ୍ୟବସାୟ ହେଇପାରୁନି। ଆମର ବ୍ୟବସାୟ ଅଛି, ଆମେ ବି ବାହାରକୁ ପଠାଉଛୁ ମାଛ, ଏ ବାଲୁଗାଁ ହଉ, ଭୁବନେଶ୍ୱର ହଉ, ଲୋକାଲ ବିକ୍ରି ହଉ, ନିହାତି 500 କେଜି 1000 କେଜି ଆମେ ପ୍ରତିଦିନ ମାଛ ବ୍ୟବସାୟ କରୁଥିଲୁ। ଏବେ କିଛି ନାହିଁ, ଟୋଟାଲ ସବୁ ଠପ୍।
ଆମେ ଟୋଟାଲି ଘରୁ କୁଆଡ଼େ ଯାଇ ଯିବା ଆସିବା କରିପାରୁନୁ। ବାକି ଚଳିବା ପକ୍ଷ ସମ୍ପର୍କରେ ଆମେ ଏଇ ଚିଲିକାରେ ନିର୍ଭର କରି ଚଳୁଥିଲୁ। ଯେଥିରୁ 5 ଟଙ୍କା 25 ଟଙ୍କା ଆଣିକି ଚଳାଚଳି କରୁଥିଲୁ। ତାପରେ କରୋନା ଭୟରେ ଆମେ ତ ବାହାରକୁ ଟୋଟାଲି ବାହାରି ପାରୁନୁ। ଚିଙ୍ଗୁଡ଼ି ଯାହା ଆମେ ଧରୁଛୁ ତାର କିଛି ମୂଲ୍ୟର କିଛି ହିସାବ ନାହିଁ।
ଏପଟେ ରାଜ୍ୟରେ ମଧୁର ଜଳ ମାଛ ଚାଷ କରି ବଞ୍ଚୁଥିବା ଚାଷୀଙ୍କ ପେଟକୁ ବି ଲାତ ମାରିଛି ଲକଡାଉନର ଲମ୍ବା ଅବଧି। ରାସ୍ତାଘାଟ, ଗାଡ଼ି ମୋଟର ଓ ହୋଟେଲ ବନ୍ଦ କାରଣରୁ ମାଛ ଅମଳ ଓ ବ୍ୟବସାୟ ଉପରେ ପଡ଼ିଛି ପ୍ରତିକୂଳ ପ୍ରଭାବ। ସରକାର ମାଛକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାଭୁକ୍ତ କରି ଏହାର ପରିବହନ ଓ ବିକ୍ରିକୁ କଟକଣା ବାହାରେ ରଖିଛନ୍ତି। ଏହା ସତ୍ତ୍ୱେ କାରବାର ପୂରା ମାନ୍ଦା। ଫଳରେ ଋଣ କରି ମାଛ ଚାଷ କରିଥିବା ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଅନ୍ୟପକ୍ଷରେ ରିଟେଲର ହୁଅନ୍ତୁ କି ହୋଲସେଲର, ଲକଡାଉନ ଯୋଗୁଁ ସମସ୍ତେ ପ୍ରଭାବିତ ହୋଇଛନ୍ତି।
ଦୁଃଖର ବିଷୟ, ଏ ଲକଡାଉନ୍ ପାଇଁ ଆମେ 2-3 ଲକ୍ଷ ଟଙ୍କା ମାଛ ଛାଡ଼ିଛୁ, କିନ୍ତୁ ମାଛ ବିକ୍ରି ପାରୁନାହିଁ, ଧରି ପାରୁନା ମଧ୍ୟ, ବିକ୍ରି ମଧ୍ୟ ପାରୁନାହିଁ।
ବ୍ୟବସାୟ ପୁରା ଏଇ ଯେଉଁ ପ୍ରଶାସନ ଲକଡାଉନ୍ ଯୋଗୁଁ ଇଏ ପୁରା ମାନ୍ଦା ଅବସ୍ଥା ଧରିଛି। ଲୋକର ଚାହିଦା ମୁତାବକ ମାଛ ପାଇପାରୁନାହାନ୍ତି। ଆଉ ଏବେ ଯେଉଁ ଖୁଚୁରା ବେପାରୀ ଲୋକାଲ ଏଇ ଯେଉଁ ପୋଖରୀ କି ଏଇ ଯେଉଁ ଲୋକାଲ ଏରିଆ ମାନଙ୍କରେ ଯାହା ପୁଞ୍ଜେ ପୁଞ୍ଜେ ଅଳ୍ପ ଅଳ୍ପ ମାଛ ଆଣିକି ସେ ବିକାବିକି କରୁଛୁ ଆଉ।
ମଧୁର ମାଛ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ ବି ସି ଫୁଡ୍ସ ଉତ୍ପାଦନରେ କିନ୍ତୁ ଓଡ଼ିଶା ଦେଶର ଆଗଧାଡ଼ିର ରାଜ୍ୟ। ହେଲେ ଲକଡାଉନ ସ୍ଥିତି ଯୋଗୁଁ ସି ଫୁଡ୍ସ ରପ୍ତାନୀରେ ବି ଡୋରି ଲାଗିଛି। କୋଣାର୍କରୁ ସଞ୍ଜୟ ପତି, କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ ଓ ଜଳେଶ୍ୱରରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପୁଣି ଥରେ ସେ ବଡ଼ ଖବରକୁ ଫେରିବା। ରାଜଧାନୀରୁ ଚିହ୍ନଟ ହେଲେ ପୁଣି 3 କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏମାନେ ସମସ୍ତେ ଭୁବନେଶ୍ୱର ବମିଖାଲ ଅଞ୍ଚଳର। ଏହି 3 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ତେବେ ପ୍ରଥମ ଓ ଦ୍ୱିତୀୟ ରୋଗୀ ସୁସ୍ଥ ହୋଇ ଫେରିଥିବାରୁ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ଜଗଦୀଶ, ଜାଣିବାକୁ ଚାହିଁବୁ ଆଉ କିଛି ସ୍ପଷ୍ଟ ହୋଇପାରିଲା କି ଏ 3 ଜଣଙ୍କ ବିଷୟରେ, ଯେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ପ୍ରକୃତରେ ସେମାନେ କେଉଁଠାରେ ଯେଉଁଠି ଭିଡ଼ ଥିବ ସେ ଜାଗାରେ ଯୋଗ ଦେଇଥିଲେ କି, ସେମାନଙ୍କୁ ଡାକ୍ତରଖାନା ନିଆଗଲାଣି କି, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଏନେଇ ସ୍ୱାସ୍ଥ୍ୟ ବିଭାଗ କିଛି ସ୍ପଷ୍ଟ କଲାଣି କି ଜଗଦୀଶ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିପାରିନାହିଁ, କିନ୍ତୁ ବଡ଼ କଥା ହେଉଛି ଚିନ୍ତାଜନକ ବିଷୟ ମଧ୍ୟ ଏହା ରାଜଶ୍ରୀ ଆମ ସମସ୍ତଙ୍କ ପାଇଁ, କାରଣ ଯେତେବେଳେ ସଟ୍ଡାଉନ୍ ଘୋଷଣା ହେଉଛି ଏବଂ ତା ପୂର୍ବରୁ ତିନିଟି ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି ଏକକାଳୀନ ଭାବେ, ତ ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରେ ସମସ୍ତଙ୍କ ପାଇଁ। ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ପଷ୍ଟ ମଧ୍ୟ କରାଯାଇଛି ଯେ ଏ ତିନି ଜଣ ହେଉଛନ୍ତି ଭୁବନେଶ୍ୱରର ବମିଖାଲ ଅଞ୍ଚଳର। ଯଦି ଆମେ ପୂର୍ବ କେସ୍ ଦେଖିବା ତାହେଲେ ବର୍ତ୍ତମାନ 6 ମିନିଟ୍ ପୂର୍ବରୁ ଯାହା ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିଛି, "To contain spread of corona virus and aggressively trace contacts of fifth and sixth COVID-19 positive patients, Odisha has ordered to shut down." ଅର୍ଥାତ୍ ପଞ୍ଚମ ଏବଂ ଷଷ୍ଠ ଯେଉଁ କରୋନା ପଜିଟିଭ ରୋଗୀ ରହିଛନ୍ତି ସେମାନଙ୍କର କଣ୍ଟାକ୍ଟ କେଉଁମାନେ ଥିଲେ ଏବଂ ସେମାନେ କେଉଁ କେଉଁ ମାନଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଆଉ କିଛି ଥିଲା କି, ଏସବୁ ବାବଦରେ ଏକ ଟିମ୍ ଯାଞ୍ଚ କରିବ, ତ୍ୱରାନ୍ୱିତ ଭାବରେ ଯାଞ୍ଚ କରାଯିବ। ଏବଂ ତା ସହିତ କରୋନାକୁ କିଭଳି ଯେଉଁଭଳି ଭାବେ ସଂକ୍ରମିତ ବ୍ୟାପୁଛି, ସେ ବ୍ୟାପିବା ଉପରେ କେମିତି ରୋକ ଲାଗିପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତ ଏଭଳି ପରିସ୍ଥିତିରେ ନିହାତି ଭାବରେ କୁହାଯାଇପାରେ ଯେତେବେଳେ ଆଜି ସନ୍ଧ୍ୟା 8ଟାରୁ ଯେତେବେଳେ ଆରମ୍ଭ ହେଉଛି ସଟ୍ଡାଉନ୍ ପ୍ରକ୍ରିୟା ଏବଂ ରବିବାର ରାତି 8ଟା ଯାଏଁ ଚାଲିବ, ତ ନିହାତି ଭାବରେ କୁହାଯାଇପାରିବ ଯେଉଁ ତିନିଟି ପଜିଟିଭ କେସ୍ ଆସୁଛି ତାହା ନିହାତି ଭାବରେ ଚିନ୍ତାଜନକ ବିଷୟ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏପର୍ଯ୍ୟନ୍ତ କୌଣସି ଡିସକ୍ଲୋଜ କରାଯାଇନି, ସେମାନଙ୍କ ପରିଚୟ ମଧ୍ୟ ଗୋପନ ରଖାଯାଇଛି, ସେମାନଙ୍କ ପରିଚୟ ଦିଆଯାଇନି। କିନ୍ତୁ ରାଜଶ୍ରୀ, ଆପଣଙ୍କ ମନେ ଥିବ ଯେତେବେଳେ ଫିଫ୍ଥ ପଜିଟିଭ କେସ୍ ଆସିଥିଲା ଏବଂ ସେ ସୂର୍ଯ୍ୟନଗର ବୋଲି ତାଙ୍କୁ ଗତକାଲି ସୂଚନା ଦେଇଥିଲା ଏବଂ ତାଙ୍କ ନାଁ ମଧ୍ୟ ପ୍ରଦୀପ୍ତ ଦଳବେହେରା ବୋଲି ବିଏମସି କମିଶନର ପ୍ରେସ୍ ମିଟ୍ ଜରିଆରେ ଘୋଷଣା କରିଥିଲେ ଏବଂ ବୃହତ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି, କିନ୍ତୁ ଏଯାବତ୍ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପରିଚୟ ଦିଆଯାଇ ନାହିଁ ଏବଂ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଲୁଚେଇ ରଖାଯାଇଛି। ତ ନିହାତି ଭାବରେ ଆଶା ଆଶଙ୍କା ମଧ୍ୟ ଲାଗି ରହିଛି, ଯଦି ସେମାନେ ଆସିଥାନ୍ତି ତାହେଲେ ସେମାନେ କେଉଁଠୁ ଆସିଥିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା, ସେମାନେ ରାଜ୍ୟ ବାହାରୁ ଆସିଥିଲେ ନା ଦେଶ ବାହାରୁ ଆସିଥିଲେ ଏବଂ ଦେଶ ବାହାରୁ ଯଦି ଆସିଥିଲେ ତାହେଲେ କେଉଁ କେଉଁ ସ୍ଥାନକୁ ଯାଇଥିଲେ। ଏବଂ ବଡ଼ କଥା ହେଉଛି ରାଜଶ୍ରୀ, ସାମ୍ନାକୁ ଆସିପାରେ ଯେ ସେମାନେ ଆସିବା ପରେ ଯେତେବେଳେ ସିମ୍ପଟମ୍ ଡେଭଲପ୍ ତାଙ୍କର କରିଛି ନା କରିନି, ତା ମଧ୍ୟ ଗୋଟେ ବଡ଼ ଦିଗ, ଯୋଉଟାକି ଡାକ୍ତରୀ ଦଳ ମଧ୍ୟ ତାକୁ ସେ ଦିଗ ଉପରେ ଗୁରୁତ୍ୱ ଦେବେ।
ଏବଂ ଯାହାକି କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଠାଇଁ ଅଧିକ ସମସ୍ୟା ତାହା ହିଁ ସୃଷ୍ଟି କରେ ଜଗଦୀଶ, ଯେ ଅନେକଙ୍କ ଭିତରେ ସେଇ ସିମ୍ପଟମ୍ସ ଗୁଡ଼ା ଦେଖାଯାଇ ନାହିଁ, କିନ୍ତୁ ସେମାନେ ତାଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ନେଇ ହସ୍ପିଟାଲ ନିଶ୍ଚିତ ରୂପେ ଯିବା କଥା, ଡକ୍ଟର କନସଲ୍ଟ ନିଶ୍ଚୟ କରିବା କଥା।
କାରଣ ବିଲକୁଲ ବିଲକୁଲ, ନିହାତି ଭାବରେ ସେମାନେ ମଧ୍ୟ ରେଜିଷ୍ଟର କରିବା କଥା 104ରେ।
ହଁ
ତ ସେମାନେ ସେଭଳି କିଛି ଲୋକ ମଧ୍ୟ ରହିଛନ୍ତି, ତାକୁ ମଧ୍ୟ ଟ୍ରେସ୍ ଆଉଟ୍ କରିଛି ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ। ସେ ସମସ୍ତଙ୍କ ପାଖକୁ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଦଳ। ତ ନିହାତି ଭାବରେ ଯେଉଁମାନେ ଆସିଛନ୍ତି, ରେଜିଷ୍ଟ୍ରେସନ କରିନାହାନ୍ତି, ଆଜି ମଧ୍ୟ ଯିଏ ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ଯିଏ କ୍ୱାରେଣ୍ଟାଇନ୍ ରୁଲକୁ ବା କୋଭିଡ-19 ଏସ୍ଓପିକୁ ଭଙ୍ଗ କରିଛନ୍ତି, ତାଙ୍କ ଏଗେନଷ୍ଟରେ ମଧ୍ୟ ବିଏମ୍ସି ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏକ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଛି।
ଆଜ୍ଞା।
ଅର୍ଥାତ୍ କୌଣସି ପ୍ରକାରରେ ଏ ରୋଗକୁ ଯେମିତି ବ୍ୟାପିବାକୁ ଦିଆଯିବ ନାହିଁ, ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଆଇନଗତ ଦିଗ ହେଉ ବା ସେମାନଙ୍କୁ ଇନଷ୍ଟିଟ୍ୟୁସନାଲ ଆଇସୋଲେସନ କଥା କୁହନ୍ତୁ, ସେମାନଙ୍କୁ ଯେତେବେଳେ ହୋମ୍ କ୍ୱାରେଣ୍ଟାଇନ୍ ସେମାନେ ମାନୁନାହାନ୍ତି, ଏସ୍ଓପି ପାଳନ କରୁନାହାନ୍ତି, ଖୁଲମ ଖୋଲା ଅନ୍ୟମାନଙ୍କ ସହିତ ମିଶୁଛନ୍ତି, ସେତେବେଳେ ସେମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ଅନ୍ୟାନ୍ୟ ଯେଉଁ ସବୁ ପ୍ରତିଷ୍ଠାନ ରହିଛି, ସେ କ୍ୟାପିଟାଲ ହସ୍ପିଟାଲ କଥା କୁହନ୍ତୁ ବା ଅନ୍ୟାନ୍ୟ ପଞ୍ଚାୟତ ସ୍ତରରେ ଯେଉଁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ସେଠାରେ ସେମାନଙ୍କୁ ଭର୍ତ୍ତି କରାଯାଉଛି। ତ ନିହାତି ଭାବରେ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ଆଇନର ନାଲି ଆଖି ମଧ୍ୟ ଦେଖାଯାଉଛି। କିନ୍ତୁ ଏସବୁ ବାଦ ରାଜଶ୍ରୀ, ଆମେ ଯେତେବେଳେ ଆଜି ଭୁବନେଶ୍ୱର ସିଟିରେ ବୁଲୁଥିଲୁ, କୋଉଠି ନା କୋଉଠି ପରିଲକ୍ଷିତ ହେଉଥିଲା ହାଟ ଗୁଡ଼ିକରେ ଲୋକମାନେ ଯେମିତି ଏକ ମେଳାରେ ଯୋଗ ଦେଉଛନ୍ତି, ଏକ ଉତ୍ସବରେ ଯୋଗ ଦେଉଛନ୍ତି, ସେଇଭଳି ଗୋଟେ ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଥିଲା, ଯାହାକି ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ।
ଏବଂ ଜଗଦୀଶ, ସେ ସାମାଜିକ ଦୂରତା ବି ଆମେ ଦେଖିଲୁନି, ଯାହାଙ୍କ ପାଇଁ, ଯେଉଁ ଜନତା ଜନାର୍ଦ୍ଦନଙ୍କ ପାଇଁ ଇଏ ସଟଡାଉନର ନିଷ୍ପତ୍ତି, କିନ୍ତୁ ସଟଡାଉନ ପୂର୍ବରୁ ସେମାନେ ଯେଉଁଭଳି ଭାବେ ଘରୁ ବାହାରିଲେ ଜିନିଷ କିଣିବା ପାଇଁ, ସତେ ଯେମିତି 48 ଘଣ୍ଟା ପାଇଁ ନୁହେଁ, 48 ଦିନ ପାଇଁ ହେଉଛି ସଟଡାଉନ।
ବିଲକୁଲ ବିଲକୁଲ, ନିହାତି ଭାବରେ ଏହା ସବୁଠୁ ବଡ଼ ଚିନ୍ତାଜନକ ବିଷୟ। ଯଦି ଆମେ ଦେଖିବା, ତାହେଲେ ଆମେ ସ୍ୱାସ୍ଥ୍ୟ ବିଭାଗରେ ଏତେ ଉନ୍ନତ ମଧ୍ୟ ନୁହନ୍ତି। ଇଟାଲୀ ଏତେ ଉନ୍ନତ ଦେଶ ହୋଇ ଏବଂ ସେଠାରେ ସ୍ୱାସ୍ଥ୍ୟ ସେବା ଏତେ ଉନ୍ନତ ମାନର ରହିଛି, ୟୁଏସ୍ଏରେ ମଧ୍ୟ ସ୍ୱାସ୍ଥ୍ୟ ସେବା ନିହାତି ଭାବରେ ସେଠାରେ ଯେତେବେଳେ ଡେଥ୍ ଟୋଲ୍ ଏତେ ସଂଖ୍ୟାରେ ରାଇଜ୍ କରୁଛି, ସନ୍ଦିଗ୍ଧଙ୍କ ସଂଖ୍ୟା ଏତେ ସଂଖ୍ୟାରେ ରେଜ୍ କରୁଛି, ସେ ସମୟରେ ଆମେମାନେ ଅନ୍ତତଃ ନିହାତି ଭାବରେ ସଜାଗ ରହିବା କଥା, ସତର୍କ ରହିବା କଥା ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଏହାର ଗୋଟିଏ ମାତ୍ର ରାମବାଣ, ଯାହାକୁ କି ସୁବ୍ରତ ବାଗଚି ସବୁବେଳେ କହି ଆସିଛନ୍ତି, କିନ୍ତୁ ତାକୁ କୋଉଠି ନା କୋଉଠି ଲୋକମାନେ ହୁଏତ ହାଲକା ଭାବରେ ନେଉଛନ୍ତି, ଲୋକମାନେ ହୁଏତ ୟାକୁ ଠିକ ଭାବରେ ନାଗରିକ ଭାବେ ପାଳନ କରୁନାହାନ୍ତି, ଯାହାଫଳରେ ଏହା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆମେରିକାକୁ ବେଷ୍ଟ ଏକ୍ସାମ୍ପଲ ହିସାବରେ ନେଇପାରିବା ଜଗଦୀଶ।
ଯଦି ଆମେ ଠିକସେ କହିପାରିବା ନାହିଁ ବର୍ତ୍ତମାନ ଓଡ଼ିଶା କେଉଁ ଷ୍ଟେଜ୍ର ରହିଛି, କିନ୍ତୁ ନିହାତି ଭାବରେ କୁହାଯାଇପାରେ ଆଜିର ଘଟଣା ଯେଉଁ ରହିଛି, ବମିଖାଲରୁ ତିନି ଜଣ କୋଭିଡ ପଜିଟିଭ ବାହାରିବା ନିହାତି ଭାବରେ ଚିନ୍ତାଜନକ ବିଷୟ ଆମ ସମସ୍ତଙ୍କ ପାଇଁ ଏବଂ ସତର୍କ ଘଣ୍ଟି ମଧ୍ୟ କୁହାଯାଇପାରେ।
ଏବଂ ଜଗଦୀଶ, ଆପଣଙ୍କର ମନେ ପଡୁଥିବ ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ ଯେ ଓଡ଼ିଶାରେ ସ୍ଥିତି ସେତେଟା ବିପଜ୍ଜନକ ନାହିଁ, ଆମେ ଆଗୁଆ ପଦକ୍ଷେପ ନେଉଛୁ, ଯଦି ଏ ଲକଡାଉନକୁ ଲୋକେ ମାନନ୍ତି ତାହେଲେ ଆମେ କେବେ ହେଲେ ବି ପ୍ରଚେଷ୍ଟା କରିବୁ ଯେ ଆକ୍ରାନ୍ତଙ୍କ ସଂଖ୍ୟା 2 ଅଙ୍କ ଛୁଇଁବ ନାହିଁ ଏବଂ ଆମେ ତା ପୂର୍ବରୁ ହିଁ ସମୂଳ ରୂପେ ଧ୍ୱଂସ କରିଦେବା କରୋନାକୁ। କିନ୍ତୁ ସଂଖ୍ୟା 9ରେ ପହଞ୍ଚିଲାଣି ଜଗଦୀଶ, ଏବେ ତ ଚିନ୍ତା ଲାଗୁଛି।
ନିହାତି ଭାବରେ ଏ ଗୋଟେ ବର୍ତ୍ତମାନ ଆଲାର୍ମିଂ ସିଚୁଏସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଆପଣଙ୍କର ମନେ ଥିବ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଲକଡାଉନ କରିଥିଲା ଏବଂ 22 ତାରିଖରୁ ଆରମ୍ଭ କରିଥିଲା, କିନ୍ତୁ ତାପରେ ସାରା ଦେଶରେ ଲକଡାଉନ କରାଗଲା। ସେଇଭଳି ଭାବେ ଯଦି ଦେଖିବା, ତାହେଲେ ନିହାତି ଭାବରେ କୋଉଠି ନା କୋଉଠି ଆମମାନଙ୍କୁ ସଚେତନ ହେବାର ସମୟ ଆସିଛି, ସତର୍କ ହେବାର ସମୟ ଆସିଛି ଏବଂ ସୁରକ୍ଷାମୂଳକ ପଦକ୍ଷେପ ନେବାର ମଧ୍ୟ ସମୟ ହେଇଛି। ଏବଂ ଏଥିପାଇଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ବାରମ୍ବାର ହାତ ଧୋଇବା କଥା କୁହନ୍ତୁ ବା ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ନିଜକୁ 104ରେ ରେଜିଷ୍ଟର କରିବା କଥା କୁହନ୍ତୁ, ଏସବୁ ବାବଦରେ ଆମକୁ ଯତ୍ନବାନ ହେବାକୁ ପଡ଼ିବ ଏବଂ ଏସବୁ ବାବଦରେ ଆମେ ମଧ୍ୟ ନିଜେ ସଜାଗ ରହିବା ଏବଂ ଏଥିରେ କୌଣସି ଲୁଚା ଛପାର ବିଷୟର ଜମା ଆବଶ୍ୟକତା ନାହିଁ ବୋଲି ମଧ୍ୟ ଆଜି ନିଜେ ସୁବ୍ରତ ବାଗଚି ନିଜ ପ୍ରେସମିଟ୍ରେ ଉଲ୍ଲେଖ କରିଛନ୍ତି। ତ କୋଉଠି ନା କୋଉଠି ଯେତେବେଳେ ସଂଖ୍ୟା 9ରେ ପହଞ୍ଚିଲାଣି, ଯଦିଓ 2 ଜଣ କ୍ୟୁର ହେଇସାରିଛନ୍ତି ଏବଂ ଆକ୍ଟିଭ ଅଛନ୍ତି 7 ଜଣ, କିନ୍ତୁ କୋଉଠି ନା କୋଉଠି ରାଜ୍ୟରେ 9 ଜଣ ରୋଗୀ ଚିହ୍ନଟ ହେବା ଏବଂ ଆଗକୁ ଏ ସଂଖ୍ୟା ଆହୁରି ଯେ ନ ବଢ଼ିବ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଲଗେଇଛି। କାରଣ ଏ ଆକଳନ ଆମେ କରୁନୁ ରାଜଶ୍ରୀ, ଏ ଆକଳନ ଆମେ ଏଇଥିପାଇଁ କରୁନାହୁଁ, କେବଳ ଦେଖିଲା ପରେ, ଆଜିର ଚିତ୍ର ଦେଖିଲା ପରେ ଯେ ହାଟରେ କିଭଳି ଭାବେ ଚିତ୍ର ରହିଛି, ସାଧାରଣ ରାସ୍ତାରେ ଲୋକ କିଭଳି ଭାବେ ଯାଉଛନ୍ତି ଏବଂ ଲୋକମାନଙ୍କର ଯେଉଁ ସାମାଜିକ ଦୂରତ୍ୱ ପାଳନ କରିବାରେ କେତେ ଦୂର ସଫଳ ହେଉଛନ୍ତି, ତାକୁ ଦେଖିଲା ପରେ ଆମେ ଏ ଆକଳନ।
ଏବଂ ଜଗଦୀଶ, ସବୁଠୁ ବଡ଼ କଥା ହେଲା ସୁବ୍ରତ ବାଗଚି ଯିଏ କୋଭିଡ-19ର ମୁଖ୍ୟ ମୁଖପାତ୍ର, ସେ ମଧ୍ୟ କହିଥିଲେ ଯେ ଇଏ ବିସ୍ଫୋରଣ ନୁହେଁ, ବିସ୍ଫୋରଣ ଆଗକୁ ଆସୁଛି ଯଦି ଆମେ ନିୟମକୁ ନ ମାନିବା ତାହେଲେ। ଏବଂ ଯେଉଁ ସ୍ଥିତି ଏବେ ଜଗଦୀଶ ଦେଖାଦେଲାଣି, ଏବେ ଯେଉଁ 3 ଜଣ କରୋନା ପଜିଟିଭ ବୋଲି ଖବର ଆସିଲା, ସେ କାହା କାହା ସଂକ୍ରମଣରେ ଆସିଥିବେ, କାହା କାହା ସଂସ୍ପର୍ଶରେ ଆସିଥିବେ, କାହାକୁ କାହାକୁ ସଂକ୍ରମଣ ବାଣ୍ଟିଥିବେ, ତାର ମଧ୍ୟ କିଛି ହିସାବ ତ ନାହିଁ ଜଗଦୀଶ।
ବିଲକୁଲ, ନିହାତି ଭାବରେ ବିଲକୁଲ। ଯଦିଓ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରିକୁ ଯାହା ଆଶା କରାଯାଉଛି, ସ୍ୱାସ୍ଥ୍ୟ ବିଭାଗ ପାଖରେ ନିହାତି ଭାବରେ ତଥ୍ୟ ଥିବ, କିନ୍ତୁ ତାକୁ ଡିସକ୍ଲୋଜ୍ କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯେତେବେଳେ ଡିସକ୍ଲୋଜ୍ କରାଯିବ, ସେମାନେ କେଉଁଠୁ ଆସିଥିଲେ ଏବଂ ତା ମଧ୍ୟ ନିର୍ଭର କରୁଛି। ଯେତେବେଳେ ନିଜାମୁଦ୍ଦିନ ଘଟଣା ଭଳି ସାମ୍ନାକୁ ଆସୁଛି, ସେ ସମୟରେ ସେମାନଙ୍କର ସମ୍ପୃକ୍ତି, ସେମାନେ ସେଠାକୁ ଯାଇଥିଲେ କି ଅନ୍ୟ କୌଣସି ସ୍ଥାନକୁ ଯାଇଥିଲେ, ତା ମଧ୍ୟ ଆଉ ଗୋଟିଏ ଦିଗ। ଯେତେବେଳେ ଏହା ସ୍ପଷ୍ଟ ହୋଇଯିବ, ସେତେବେଳେ ଏହା ଆହୁରି ଅନେକ ଦିଗ ପ୍ରତି ଆଲୋକପାତ କରାଯାଇପାରେ।
ରାଜଧାନୀରୁ ଚିହ୍ନଟ ହେଲେ ପୁଣି 3 କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ଆଉ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏମାନେ ସମସ୍ତେ ଭୁବନେଶ୍ୱର ବମିଖାଲ ଅଞ୍ଚଳର। ଏହି 3 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ତେବେ ପ୍ରଥମ ଓ ଦ୍ୱିତୀୟ ରୋଗୀ ସୁସ୍ଥ ହୋଇ ଫେରିଥିବାରୁ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, କିଛି ସ୍ପଷ୍ଟ ସୂଚନାକୁ ଆମେ ଅପେକ୍ଷା କରିଛୁ ଯେ ଯେଉଁ 3 ଜଣ ବମିଖାଲରୁ କରୋନା ପଜିଟିଭ ବୋଲି କୁହାଯାଉଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ସେମାନେ କେଉଁ କେଉଁ କେତେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଡାକ୍ତରଖାନା ନିଆଗଲାଣି ନା ନାହିଁ?
ଦେଖନ୍ତୁ, ଯାହା ସୂଚନା ଆସୁଛି, ଯୋଉ ଏବେ ଯୋଉ ମାନେ ବଡ ଖବର ଯୋଉ ଆସିଛି, ତିନି ଜଣ ବମିଖାଲ ଅଞ୍ଚଳର ତିନି ଜଣ ପଜିଟିଭ ବାହାରିଛନ୍ତି, କୋଭିଡ-19 ପଜିଟିଭ ବାହାରିଛନ୍ତି ଏବଂ ତିନି ଜଣ ଯାକ ସମ୍ପର୍କରେ ତିନି ଭାଇ ହେବେ ଏବଂ ସିଏ ସେଇ ବମିଖାଲ ଅଞ୍ଚଳ ଏକ କୋଉଠି ଗୋଟେ ଆପାର୍ଟମେଣ୍ଟରେ କୋଉଠି ସେ ରହୁଥିବାର ସୂଚନା ଆସୁଛି ଏବଂ ଗତକାଲି ପୁଲିସ ସେମାନଙ୍କୁ ଅଲରେଡି ନେଇସାରିଛି। ଅଲରେଡି ପୁଲିସ ତାଙ୍କୁ ନିଜ ପାଖରେ ରଖିଥିବା ସୂଚନା ଆସୁଛି ଏବଂ ଏବେ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଉଛି, ସେମାନେ କୁଆଡେ କୁଆଡେ ଯାଇଛନ୍ତି, କାହା ପାଖକୁ ମିଶିଛନ୍ତି, ସେଇ ତାକୁ ଟ୍ରେସିଂ କରାଯାଉଛି ଏବଂ କଣ୍ଟାକ୍ଟ ଟ୍ରେସ୍ କରାଯାଉଛି ଏବଂ କଣ୍ଟାକ୍ଟ ଟ୍ରେସ୍ ପରେ ସେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପୁଲିସ କ୍ୱାରେଣ୍ଟାଇନରେ ରଖିବ। ଯଦି ସେମାନଙ୍କର ଟେଷ୍ଟ ମଧ୍ୟ କରିବ, ଯଦି ସେମାନଙ୍କର କିଛି ଲକ୍ଷଣ ଥିବେ ତାହେଲେ ସେମାନଙ୍କୁ ମଧ୍ୟ ଆଇସୋଲେସନ କରାଯାଇପାରେ। ତେଣୁ ବର୍ତ୍ତମାନ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ କି ଯାହା ଆମକୁ ସୂଚନା ଆସୁଛି, ପୁଲିସ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ପହଞ୍ଚି ସାରିଲାଣି, ଖାଲି ଅପେକ୍ଷା କରାଯାଇଛି। କାରଣ 5 ନମ୍ବର ପଞ୍ଚମ ଯିଏ କୋଭିଡ-19 ଯେତେବେଳେ ସାମ୍ନାକୁ ଆସିଲେ ସୂର୍ଯ୍ୟନଗର ଅଞ୍ଚଳରେ, ତାର ତତ୍କ୍ଷଣାତ୍ ପୁଲିସ ତାକୁ ସିଲ୍ କରିଦିଆଯାଇଛି, ସେ ଏରିଆକୁ ସିଲ୍ କରିଥିଲା ଏବଂ ତାପରେ ପରେ ଯେତେବେଳେ ଷଷ୍ଠ ଆଜି ଯେତେବେଳେ ବାହାରିଲା କୋଭିଡ-19 ଯେତେବେଳେ ପଜିଟିଭ ବାହାରିଲେ କଟକରେ, ତାକୁ ମଧ୍ୟ ସିଲ୍ କରାଗଲା। ଭଦ୍ରକରେ ମଧ୍ୟ ଯିଏ ପୂର୍ବରୁ ବାହାରିଥିଲେ ତାକୁ ମଧ୍ୟ ମାନେ ସଟଡାଉନ କରାଗଲା। ତ ନିହାତି ଭାବରେ ଏବେ ଯୋଉ ବମିଖାଲ ଯୋଉ ତିନି ଜଣ ବାହାରିଛନ୍ତି, ପୁଲିସ ବର୍ତ୍ତମାନ ପୁଲିସ ସେଇ ଅଞ୍ଚଳରେ ପହଞ୍ଚିଛି, ଲୋକଙ୍କୁ ମନା କରାଯାଉଛି ଏବଂ ଏପରିକି ଆଜି ଯେହେତୁ 8ଟା ରାତି 8ଟାରୁ 8 ମାନେ 2 ଦିନ ପର୍ଯ୍ୟନ୍ତ ସଟଡାଉନ ରହିବ, ତେଣୁ ନିହାତି ଭାବରେ ପୁଲିସ ସବୁ ଦୋକାନ ବଜାର ଯାହା ଯାହା ଅତ୍ୟାବଶ୍ୟକ ଯୋଉ ଦୋକାନ ବଜାର ଖୋଲା ରଖିଥିଲା ତାକୁ ବର୍ତ୍ତମାନ ବନ୍ଦ କରୁଛି ଏବଂ ସେଇ ଅଞ୍ଚଳରେ ଯେମିତି ଅର୍ଡରକୁ ଅପେକ୍ଷା କରାଯାଇଛି, ହୁଏତ ସେଇ ଅଞ୍ଚଳକୁ ସିଲ୍ ମଧ୍ୟ କରାଯାଇପାରେ। ତ କୋଉ ଅଞ୍ଚଳକୁ ସିଲ୍ କରାଯିବ, କେତେ ପରିଧି ଭିତରେ ସିଲ୍ କରାଯିବ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ନିହାତି ଭାବରେ ପଞ୍ଚମ, ଷଷ୍ଠ ଏବଂ ଏବେ ଯୋଉ ବାହାରିଛି, ଏଇଟା ନିହାତି ଭାବରେ ଚିନ୍ତା ବଢେଇ ଦେଇଛି ପୁଲିସ ପାଇଁ। ଏବଂ ପୁଲିସ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ସଟଡାଉନକୁ କେମିତି କଡାକଡି ପାଳନ କରିବ ଏବଂ ଏଇ 48
ସବୁଠୁ ବଡ଼ କଥା କମ୍ୟୁନିଟି ସ୍ପ୍ରେଡ ପୂର୍ବରୁ କେମିତି ଆକୁ ରୋକାଯିବ ଆଲୋକ?
ନିହାତି ଭାବରେ ଏଇଟା ସବୁଠୁ ବଡ କଥା ହଉଛି କମ୍ୟୁନିଟି ସ୍ପ୍ରେଡକୁ କେମିତି ରୋକାଯାଇ ପାରିବ ଏବଂ କମ୍ୟୁନିଟି ସ୍ପ୍ରେଡକୁ ରୋକାଯିବାର ଏକମାତ୍ର ଉପାୟ ହଉଛି ସୋସିଆଲ ଡିଷ୍ଟାନ୍ସ ଏକ, ଏବଂ ଯୋଉମାନଙ୍କର କିଛି ସିମ୍ପଟମ୍ସ ବାହାରୁଛି ସେମାନେ 104କୁ ଫୋନ କରନ୍ତୁ, ରେଜିଷ୍ଟର କରନ୍ତୁ ଏବଂ ତତ୍କ୍ଷଣାତ୍ ଟିମ୍ ଯାଇ ତାଙ୍କ ପାଖରେ ପହଞ୍ଚିବ। ଏବଂ ନିଜ ଆଡୁ ଯଦି ନିଜେ ନିଜର ପରିବାରର ଏବଂ ସମାଜର ଯଦି ଭଲ ଚାହୁଁଥିବେ, ଅନ୍ୟମାନଙ୍କର ଭଲ ଚାହୁଁଥିବେ, ତାହେଲେ ନିଜ ଆଡୁ ଯଦି ସେମିତି କିଛି ପ୍ରୋବ୍ଲେମ ଥାଏ।
ଆଲୋକ, ଯେଉଁଭଳି ଭାବେ ମୁଖ୍ୟ ଶାସନ ସଚିବ କହିଥିଲେ, ସରକାରୀ ସୂତ୍ରରୁ ଇଏ ଖବର ଆସିଲା ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମ ସମସ୍ତଙ୍କର ପ୍ରୟାସ ଯେ କେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସିଙ୍ଗଲ ଡିଜିଟ୍ରେ ରହିବ। କରୋନା ପଜିଟିଭଙ୍କ ସଂଖ୍ୟା ମାର୍ଚ୍ଚ 31 ପାର କରିଗଲା ଏବଂ ଇଏ 3 ଦିନରେ, ମାତ୍ର 3 ଦିନରେ ସଂଖ୍ୟା ପହଞ୍ଚିଲାଣି ପାଖାପାଖି ଆଜି କେବଳ 4ରେ। ଏବଂ ଯଦି ଆମେ ଦେଖିବା ବୁଧବାର କଥା, ବୁଧବାର ମଧ୍ୟ ଜଣେ କରୋନା ପଜିଟିଭ, ମାନେ 5ରେ, ମାତ୍ର 2 ଦିନରେ ସଂଖ୍ୟା 5।
ହଁ, ନିହାତି ଭାବରେ ପ୍ରଥମ ପ୍ରଥମ ତ ଆଶା କରାଯାଉଥିଲା ରାଜ୍ୟ ସରକାରଙ୍କର ଡିସିସନ ଅନୁସାରେ ରାଜ୍ୟବାସୀ ପୁରା କଡାକଡି ଜିନିଷଟାକୁ ମାନୁଥିଲେ ଏବଂ ପ୍ରେସ୍ ମଧ୍ୟ କରାଯାଉଥିଲା କି ଯାହାକୁ ଲକଡାଉନକୁ ସମସ୍ତେ ମାନୁଛନ୍ତି ଏବଂ କାଁ ଭାଁ କୋଉଠି ତ୍ରୁଟି ରହିଲେ ଆକ୍ସନ ମଧ୍ୟ ନିଆଯାଉଛି। କିନ୍ତୁ ଦେଖିବାକୁ ମିଳୁଛି ପଜିଟିଭ କେସେସ୍ ବଢିବାକୁ ଲାଗିଲାଣି, କାରଣ ଯାହା ପଜିଟିଭ କେସେସ୍ ଥିଲା ପ୍ରଥମ ଏବଂ ଦ୍ୱିତୀୟ କୋଭିଡ-19 ଯୋଉମାନେ ଥିଲେ ସେମାନେ ତ ସୁସ୍ଥ ହେଇ ଡିସଚାର୍ଜ ହେଇସାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ପଜିଟିଭ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଦେଶ ସମାନ ତମାମ ଯଦି ତଥ୍ୟ ଦେଖିବେ ସେଥିରେ ମଧ୍ୟ ବଢୁଛି।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚାଇନାରେ ମଧ୍ୟ କେଉଁଭଳି ଭାବେ ସ୍ଥିତି ଥିଲା ଆମେ ଦେଖିଛେ ଯେ ଡିସେମ୍ବରରୁ ମାର୍ଚ୍ଚ ଭିତରେ ଗୋଟିଏ ସ୍ଥିତି, କିନ୍ତୁ ମାର୍ଚ୍ଚ ପରେ ହଠାତ୍ ହୁ ହୁ ହୋଇ କେଉଁଭଳି ଭାବେ ସଂଖ୍ୟା ବଢି ଚାଲିଲା ଏବଂ ଖାସ କରି ସବୁଠୁ ସଂଖ୍ୟା ବଢିଛି ଯଦି ଦେଖିବା ମାର୍ଚ୍ଚ ପୂର୍ବରୁ ବା ଫେବୃଆରୀ ଅଧାରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ। ଏବଂ କେଉଁଭଳି ଭାବେ ଚାଇନା ଏବେ ତାର ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିସାରିଲାଣି, ସେଠି ଆମେ କାହିଁକି ନୁହେଁ? ଆମେ ଆଗୁଆ ପଦକ୍ଷେପ ନେଇଛେ, ସରକାର ସତର୍କ ହୋଇଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ସେଭଳି ସ୍ଥଳେ ଲୋକମାନେ ନିଜେ ମାନିବା ଦରକାର, ସଚେତନ ରହିବା ଦରକାର, ସଜାଗ ରହିବା ଦରକାର ଏବଂ ସରଳ ଉପାୟ, ସେ ସରଳ ଉପାୟକୁ ସମସ୍ତ ଲୋକେ ଅବଲମ୍ବନ କରିବା ଦରକାର, ଯାହାଦ୍ୱାରା ଆମେ କମ୍ୟୁନିଟି ସ୍ପ୍ରେଡକୁ ରୋକାଯାଇ ପାରିବା ଏବଂ ଆମ ହାତରେ ହିଁ ରୋକିବାର ସମସ୍ତ ପ୍ରକାର ଅସ୍ତ୍ର ଅଛି। ତେବେ ବୁଲେଟିନକୁ ଏଠି ରଖୁଛୁ, ନମସ୍କାର।